ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ,
ଦୌଡ଼ନ୍ତୁ ନାହିଁ, ଧୀରେ ଧୀରେ ଆସନ୍ତୁ। ବାରମ୍ବାର ଅନୁରୋଧ କରୁଛୁ, ଧୀରେ ଧୀରେ ଆସିବେ, ଶୃଙ୍ଖଳିତ ଭାବରେ ଆସନ୍ତୁ, କେହି ଦୌଡ଼ନ୍ତୁ ନାହିଁ।
ଯଦ୍ଦାରୁ ପ୍ରଣବ
ଦର୍ଶନ ଚାଲିଛି, ଆପଣମାନେ ସମସ୍ତେ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
ସର୍ବବେଦାନ୍ତସାରଂ
ଦୌଡ଼ନ୍ତୁ ନାହିଁ।
ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତ ତତ୍ତ୍ୱେ ଚ ଶକ୍ତିं ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବାରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରଂ ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର, ଯାହାକି ଭଗବାନଙ୍କର ଲୀଳାକୁ ସଂସାରରେ ଜାଣିବାର ଶକ୍ତି କାହାର ହିଁ ନାହିଁ। ମହାପ୍ରଭୁଙ୍କର ଲୀଳାରେ ଯେତେବେଳେ ଆମେ କେବଳ ପ୍ରଭୁଙ୍କୁ ସ୍ମରଣ ହିଁ କରିବା, ସେଇଥିରେ ହିଁ ଆମର ହେଉଛନ୍ତି କଲ୍ୟାଣ ହୋଇଥାଏ। ସେଥିପାଇଁ ଭଗବାନଙ୍କର ଏଇ ଯେଉଁ ଦ୍ୱାରଟି ଆପଣମାନେ ଦେଖୁଛନ୍ତି, ଏ ଦ୍ୱାର ବିଶେଷତଃ ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ଦେଇ ଭଗବାନଙ୍କର ବିଭିନ୍ନ ପ୍ରକାର ହାଣ୍ଡି କୁଡ଼ିଆ ଭୋଗେଇ ଏସବୁ ଦେଖାଯାଉଛି। ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି, ଏସବୁ ହାଣ୍ଡି କୁଡ଼ିଆ ଭୋଗେଇ ଚାଲିଛି ଶ୍ରୀମନ୍ଦିର ଭିତରକୁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସବୁ ରୋଷ ପାତ୍ର, ଯଦିଚ ଆଜି ଭୌଗୋଳିକ ସ୍ଥିତି ଏବଂ ଚାରିଆଡ଼େ ପ୍ରତ୍ୟେକ ପରିବର୍ତ୍ତନ ହେଇଥିଲେ ମଧ୍ୟ ଆମର ଗୃହମାନଙ୍କରେ ସେତେବେଳେ ମଧ୍ୟ ମାଟି ହାଣ୍ଡି ସବୁ ଥିଲା। ଆଜିକାଲି ତ ଆଉ ମାଟି ହାଣ୍ଡି ନାହିଁ। ତ ସେତେବେଳେ ଯେଉଁ ମାଟି ହାଣ୍ଡି, ତା ଦ୍ୱାରା ମଧ୍ୟ ରୋଗ ବ୍ୟାଧି କମ୍ ଥିଲା, ଏତେଟା ହେଉନଥିଲା। ଖାଦ୍ୟର ପ୍ରତ୍ୟେକ ଖାଦ୍ୟର ମଧ୍ୟ ମାନ ବହୁତ ଭଲ ଥିଲା। ମାଟି ହାଣ୍ଡିରେ ରୋଷେଇ ହେଉଥିଲା ଏବଂ କାଠ ଚୁଲିରେ ରୋଷେଇ ଚାଲିଥିଲା। ଏବେ ସବୁ ଆମେ ଆସ୍ତେ ଆସ୍ତେ ଅତ୍ୟାଧୁନିକ ଆଡ଼ିକି ଚାଲିଗଲେ। ବିଶେଷତଃ ପାଶ୍ଚାତ୍ୟ ସଭ୍ୟତାକୁ ଅଧିକା ଗ୍ରହଣ କରି ଅତ୍ୟାଧୁନିକକୁ ଯଦି ତା ଗଲେ, ବହୁତ କମ୍ ସମୟ ମଧ୍ୟରେ ଅଧିକା କାମ କରିବା ପାଇଁ ଆଗକୁ ଗଲେ, କିନ୍ତୁ ତାର ମଧ୍ୟ କେତେ ଗୁଡ଼ିଏ ହେଉଛନ୍ତି ନକାରାତ୍ମକ ପ୍ରଭାବ ପଡ଼ୁଛି। ତେଣୁ ସେ ଖାଦ୍ୟର ଯେଉଁ ଶୁଦ୍ଧତା ରହିଥିଲା, ସ୍ୱାଦ ରହିଥିଲା, ତାହା ଆସ୍ତେ ଆସ୍ତେ ବିଲୋପ ହେଇଗଲା। ଆପଣମାନେ ଦେଖିବେ, ପ୍ରତ୍ୟେକ ଖାଦ୍ୟର ମଧ୍ୟ ଆଉ ଆଜିକାଲି ସ୍ୱାଦତା ନାହିଁ। ତା କାରଣ ହେଉଛି ସବୁ ରାସାୟନିକ ସାରରେ ପ୍ରତ୍ୟେକ ଖାଦ୍ୟ ଆଜିକାଲି ପ୍ରସ୍ତୁତି ହେଲାଣି, ଅମଳ ହେଲାଣି। ବିଭିନ୍ନ ପ୍ରକାର ଶସ୍ୟ ମଧ୍ୟ ସେଇଆ। ଜଗନ୍ନାଥ ମହାପ୍ରଭୁଙ୍କର ଆଜିକୁ ଶହ ଶହ ବର୍ଷ ଧରି ପରମ୍ପରା ଏବେ ବି ମଧ୍ୟ ଅକ୍ଷୁଣ୍ଣ ରହିଛି। ସେ ମାଟି ହାଣ୍ଡି ଅଛି, ସେ କାଠ ଜାଳ ଅଛି, ସେ ରୋଷେଇ ଚୁଲି ମଧ୍ୟ ରହିଛି। ଭଗବାନଙ୍କର ଏଥିପାଇଁ ଗୋଟିଏ ମାତ୍ର ସ୍ଥାନ ସବୁ ପ୍ରକାରର ଶୁଦ୍ଧତା ମହାପ୍ରଭୁଙ୍କ ପାଖରେ ଏବେ ବି ମଧ୍ୟ ଅଛି। ଆପଣମାନେ ଦେଖୁଛନ୍ତି, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ଉତ୍କଣ୍ଠା ରହିଛି। ପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ ବିଶେଷ ଭାବରେ, ଯାହାକି ଦକ୍ଷିଣ ଦ୍ୱାରର ଦୃଶ୍ୟ, ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଦେଖୁଛେ। କାରଣ ଗୋଟେ ପଟେ ଦକ୍ଷିଣ ଦ୍ୱାର ଦୃଶ୍ୟ ଦେଖୁଛେ, ଆଉ ଗୋଟେ ପଟେ ପତିତ ପାବନ ନାରାୟଣଙ୍କୁ ମଧ୍ୟ ଦର୍ଶନ କରୁଛେ। ପ୍ରାତଃ କାଳରେ ଭଗବାନ ପତିତ ପାବନକୁ ଦର୍ଶନ କଲେ ଆମର ପୁଣ୍ୟ ହୁଏ, ପାପ ନଷ୍ଟ ହୁଏ। ସେଥିପାଇଁ କୁହାଯାଇଛି, ପତିତାନାಂ ପତିତୋହಂ ତ୍ୱମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଯେଉଁ ପାବନ କ୍ଷେତ୍ରରେ ଭଗବାନ କହୁଛନ୍ତି, ପାପକୁ ହରଣ କରୁଛନ୍ତି, ସେଥିପାଇଁ ପ୍ରାତଃ କାଳରେ ଭଗବାନଙ୍କୁ ଦର୍ଶନ କଲେ ଆମର ନିଶ୍ଚିତ ଦିନଟି ଶୁଭକାରକ ହେବ। ପ୍ରାତଃ କାଳରେ ଭଗବାନଙ୍କର ନାମକୁ ସ୍ମରଣ କରିବା, ପ୍ରାତଃ କାଳରେ ପ୍ରତ୍ୟେକ ଦେବତାଙ୍କୁ ସ୍ମରଣ କରିବା। ସେଥିପାଇଁ କୁହାଯାଇଛି, ଆପଣମାନେ ଦେଖିବେ, ଯେଉଁମାନେ ପ୍ରାତଃ ସମୟରେ ଦେବତାମାନଙ୍କୁ ସ୍ମରଣ କରନ୍ତି ପ୍ରାତଃ କାଳରେ, କ'ଣ ଏ ତ ଆଜିକାଲି ସବୁ ହେଉଛନ୍ତି ଉଠିଗଲାଣି ଅତ୍ୟାଧୁନିକ ଯୁଗରେ। କାରଣ ସେତେବେଳେ ଦୈବ ଭାବାପନ୍ନ ଯଦିଚ ଏବେ କିଛି ଅଛି, ନାହିଁ ବୋଲି କହିହେବ ନାହିଁ। କାରଣ କିଛି ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା, ଧର୍ମ ରହିଛି ବୋଲି ଆମେ ଅଛେ। ତେଣୁ ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତ୍ମଜାତ। ପ୍ରାତଃ କାଳରେ ସେଥିପାଇଁ କୁହାଯାଏ, ବ୍ରହ୍ମା ମୁରାରୀ ପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ। ବ୍ରହ୍ମା ମୁରାରୀ, ବ୍ରହ୍ମାଙ୍କ ଠାରୁ ଆରମ୍ଭ ହେଲା। କାରଣ ଶ୍ରୀକ୍ଷେତ୍ରକୁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଯେତେବେଳେ ବ୍ରହ୍ମଲୋକକୁ ଯାଇଥିଲେ ନାରଦଙ୍କ ସହିତ, ଭଗବାନ ବ୍ରହ୍ମା ଆସି ଧରାବତରଣ କରିଥିଲେ। ଭଗବାନ ବ୍ରହ୍ମା ଏ କ୍ଷେତ୍ରକୁ ଆସିଥିଲେ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଗୋଟିଏ ପବିତ୍ର ସ୍ଥାନ ବ୍ରହ୍ମାଙ୍କ ନାଁରେ ମଧ୍ୟ ରହିଲା। କ'ଣ ନା ବ୍ରହ୍ମାସନ। ବ୍ରହ୍ମା ଆସି ବସିଥିଲେ, ତେଣୁ ତାଙ୍କୁ ବ୍ରହ୍ମାସନ କୁହାଯାଏ। ବ୍ରହ୍ମାସନ କହିଲେ ଶ୍ରୀକ୍ଷେତ୍ରରେ ମୁକ୍ତି ମଣ୍ଡପକୁ ବୁଝାଯାଇଥାଏ। ତାର ଅନ୍ୟ ନାମ ହେଉଛନ୍ତି ବ୍ରହ୍ମାସନ। ଆଜି ବି ମଧ୍ୟ ସେଠି ବ୍ରାହ୍ମଣମାନେ, ଆମର ଗୋଟେ ଲୋକାଚାର କଥାରେ ଅଛି, 16 ଶାସନ 32 କରବାଡ଼, କିନ୍ତୁ ଅନେକ ଶାସନର ବ୍ରାହ୍ମଣମାନେ ବସୁଛନ୍ତି। କାରଣ 16ରୁ ଅଧିକା ଶାସନ ଆମେ କେବଳ ଗୋଟେ ଲୋକ କଥା ରହିଯାଇଛି ପୂର୍ବ କାଳରୁ ଯାହା ହଉ। ତେଣୁ ଅନେକ ଶାସନର ବ୍ରାହ୍ମଣମାନେ ବସନ୍ତି। ଆମର ମଧ୍ୟ ଅନେକ ଶାସନ ମଧ୍ୟ ଅଛି, ଯାହାକି ସବୁ ଗଜପତି ମହାରାଜମାନଙ୍କର ସମୟରେ, କାରଣ ଗୋଟିଏ ସମୟରେ ସବୁ ହେଇନି, ବିଭିନ୍ନ ଗଜପତିଙ୍କ ସମୟରେ ସବୁ ବିଭିନ୍ନ ପ୍ରକାର ସେତେବେଳେ ସବୁ ଗ୍ରାମ ଗୁଡ଼ିକ ପ୍ରତିଷ୍ଠା ହେଉଥିଲା ଆଜ୍ଞା। ସେ ସବୁ ଆସ୍ତେ ଆସ୍ତେ ଉଠିଗଲାଣି, ଆଉ ହେଉନାହିଁ। ଆମେ କେବଳ ଏବେ କ'ଣ ଯେଉଁଠି ଯାହା ଟିକେ ଘର ଦ୍ୱାର କରିଦେଇକି, ଘର ବଗିଚାଠୁ ଆରମ୍ଭ କରିକିରି ବିଲବାଡ଼ି ସହ ଘର କରି ସେଇଠି ତାଙ୍କୁ ଘରଟିକି ଆମେ କ'ଣ କରୁଛେ ନା ପ୍ରତିଷ୍ଠା କରୁଛେ ବୋଲି କହୁଛେ। କିନ୍ତୁ ସେତେବେଳେ ହେଉଛନ୍ତି ରାଜକୀୟ ବ୍ୟବସ୍ଥା ମଧ୍ୟରେ ରାଜାମାନଙ୍କର ଯେତେବେଳେ ରାଜତ୍ୱ ଥିଲା, ସେତେବେଳେ ସବୁ ଗ୍ରାମ ବସୁଥିଲା। କେଉଁଠି ହେଉଛି 25 ଘର, 50 ଘର, ହେଉଛନ୍ତି 10 ଘର, 15 ଘର ଠାରୁ ଆରମ୍ଭ କରି 60 ଘର ପର୍ଯ୍ୟନ୍ତ ଏସବୁ ହେଉଛନ୍ତି ଗ୍ରାମ ଗୁଡ଼ିକ। କାରଣ ୟାର ମଧ୍ୟ ଗୋଟେ ସ୍ୱତନ୍ତ୍ର ସଂଜ୍ଞା ବି ରହିଛି। ବାସ୍ତବରେ ଗଳି କେତେ ହେଲେ ହେବ, କେତେ ଘର ହେଲେ ଗଳି, କେତେ ଘର ହେଲେ ସାଇ, ଆଉ କେତେ ଘର ହେଲେ ହେଉଛନ୍ତି ଗ୍ରାମ, ଏମିତି ସବୁ ବ୍ୟବସ୍ଥା ଅଛି ପୂର୍ବ କାଳରୁ। ସେଇ ଅନୁସାରେ ତତ୍କାଳୀନ ରାଜା ମହାରାଜା ମାନେ ଆପଣମାନେ ଦେଖିବେ, ଆମର ଉତ୍କଳରେ ପୁରୀ ଜିଲ୍ଲାରେ ଯାହାକି ହେଉଛନ୍ତି ସ୍ୱତନ୍ତ୍ର 16 ଶାସନ 32 କରବାଡ଼ କୁହାଯାଏ, କିନ୍ତୁ ଅନେକ ଶାସନ ବସେଇଛନ୍ତି ଗଜପତି ମହାରାଜ, ତତ୍କାଳୀନ ଯେଉଁ ଗଜପତି ମାନେ ଆସିଛନ୍ତି ଏବଂ ତାଙ୍କର ନାଁ ଅନୁସାରେ ମଧ୍ୟ ସେ ଗାଁ ନାଁ ଗୁଡ଼ିକ ମଧ୍ୟ ଯୋଡ଼ି ହେଇଯାଇଛି। ଏତତ ବ୍ୟତୀତ ଆହୁରି ମଧ୍ୟ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ସବୁ ଶାସନ ଅଛି ବିଭିନ୍ନ ସ୍ଥାନରେ। ଆମର ଏଠୁ ପୁରୀରୁ ଅନତି ଦୂରରେ ରଣପୁର ଯଦି ଆମେ ଯିବା, ନୟାଗଡ଼ ଅବିଭକ୍ତ ଜିଲ୍ଲା, ନୟାଗଡ଼ ଜିଲ୍ଲା, ତେଣୁ ସେଠି ମଧ୍ୟ ଅନେକ ଶାସନ ଅଛି। ଏବଂ ଏପଟେ ପଛକୁ ଗଲେ ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟନାରାୟଣଙ୍କ ମନ୍ଦିର କୋଣାର୍କ ପଟେ, ସେପଟେ ମଧ୍ୟ ଅନେକ ଶାସନ ଅଛନ୍ତି ଏବଂ ଅନେକ ଜିଲ୍ଲାରେ ମଧ୍ୟ ଅନେକ ଶାସନ ସବୁ ରହିଛି ବିଭିନ୍ନ ଜିଲ୍ଲାମାନଙ୍କରେ। ତେବେ ଏଇ ଯେଉଁ ଶାସନ ହେଇଥିଲା, ଗାଁ ସବୁ ହେଇଥିଲା, ପୂର୍ବ କାଳରେ ଏଗୁଡ଼ିକ ସବୁ ପ୍ରତିଷ୍ଠା ହୁଏ, ଗ୍ରାମ ପ୍ରତିଷ୍ଠା ହେଉଥିଲା। ହଁ, ତେଣୁ ତାହା ଆଜିକାଲି ହେଉଛନ୍ତି ଉଠିଗଲାଣି, ତେଣୁ ଆଉ ସେ ସଂସ୍କୃତି ନାହିଁ। ସେଥିପାଇଁ ସେ କାଳରେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଶୃଙ୍ଖଳିତ ବ୍ୟବସ୍ଥା ଥିଲା। ହଁ, ଆମେ ଆଲୋଚନା କରୁଥିଲେ ବ୍ରହ୍ମା ଯେତେବେଳେ ଆଗମନ କଲେ, ବ୍ରହ୍ମାଙ୍କୁ ନେଇ ଶ୍ରୀକ୍ଷେତ୍ରରେ ଗୋଟିଏ ଆସ୍ଥାନ ରହିଛି।
ଜୟ ଜଗନ୍ନାଥ। ଶ୍ରୀମନ୍ଦିର ଦର୍ଶନାର୍ଥୀ ଭକ୍ତମାନଙ୍କର ଅବଗତି ନିମନ୍ତେ
ବ୍ରହ୍ମା ବ୍ରହ୍ମଲୋକରୁ ଆଗମନ କରି ଭଗବାନଙ୍କର ବିଧିବିଧାନ ଅନୁସାରେ ଅନେକ ଉପଦେଶ ଦେଇଛନ୍ତି।
ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହୋଇସାରିବା ପରେ ଦର୍ଶନ ବର୍ତ୍ତମାନ ଅନୁମୋଦିତ ହେଉଅଛି।
କାରଣ ମହାପ୍ରଭୁଙ୍କର ହେଉଛନ୍ତି
ଶ୍ରୀଜୀଉମାନଙ୍କର ତଡ଼ପ ଲାଗି ବେଶ ବର୍ତ୍ତମାନ ସରିଛି।
ବିଧିବିଧାନ ଅନୁସାରେ ଠାକୁରଙ୍କୁ ଯେହେତୁ ହେଉଛନ୍ତି ପ୍ରତିଷ୍ଠା କରିବା ସହିତ ଅନେକ ଯାନିଯାତ୍ରାର ମଧ୍ୟ ପରିକଳ୍ପନା କରାଯାଇଛି।
ତାପରେ ଅବକାଶ ପୂଜା ବା ସ୍ନାନ ପୂଜା ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହେବ। ଦର୍ଶନ ଚାଲିଛି ଭିତରେ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଦୟାକରି ମନ୍ଦିରକୁ ଦର୍ଶନ ପାଇଁ
ଏସବୁ ହେଉଛନ୍ତି ବ୍ରହ୍ମାଙ୍କର ନିର୍ଦ୍ଦେଶରେ, କାରଣ ଭଗବାନ ବ୍ରହ୍ମା ନାରାୟଣ ସ୍ୱୟଂ ମହାନାରାୟଣ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ତାଙ୍କର ନିର୍ଦ୍ଦେଶରେ ବ୍ରହ୍ମା ସବୁ ଯାହା କହିଛନ୍ତି ସେଇ ଅନୁସାରେ ଏବେ ବି ମଧ୍ୟ ଆମର ପାଳନ ହେଉଛି।
ସାମ୍ନା ଭିତରେ ସବୁ ଭକ୍ତମାନେ ଦର୍ଶନ କରିବା ପରେ ମନ୍ଦିର ବାହାରେ ଅପେକ୍ଷା ଭକ୍ତମାନେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯିବ।
ଏଇଥିପାଇଁ ତ 12 ମାସରେ 13 ଯାତ୍ରା ଭଗବାନଙ୍କର।
ଦର୍ଶନ ପାଇଁ ଛଡ଼ାଯିବ। ଭକ୍ତମାନେ
ଯେଉଁ ଯାତ୍ରା ଗୁଡ଼ିକ ବ୍ରହ୍ମା ନିର୍ଦ୍ଦେଶ କଲେ ଭଗବାନଙ୍କର ହେଉଛନ୍ତି କୃପାରେ, ସ୍ୱୟଂ ନାରାୟଣ ଯାହା କହିଛନ୍ତି ତାଙ୍କର କୃପାରେ ଭଗବାନ ବ୍ରହ୍ମାଙ୍କର ମୁଖ ନିଃସୃତ କଥା ଏବେ ବି ମଧ୍ୟ ପାଳନ କରାଯାଉଛି।
ଦୌଡ଼ିବେ ନାହିଁ କିମ୍ବା ଭିତରକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଶୃଙ୍ଖଳିତ ଭାବରେ ମନ୍ଦିରରେ ଚାରୋଟି ଅବସରେ ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ କରିବେ।
ସେଥିପାଇଁ କୁହାଯାଏ ମଞ୍ଚାସ୍ନାନମ ରଥ ବରଗତି ସାୟନଂ ଚାୟନଂ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣಂ ପୁଷ୍ୟ ପୂଜାಂ ଦୋଳ କେଳି ଦମନକ ମୋହ ତାକ୍ଷ ପୂର୍ଣ୍ଣିମ ତୃତୀୟାମ୍ ଏଷାಂ ଯାତ୍ରା ଭୁବନ ବିଦିତା ଦ୍ୱାଦଶୟୋ ନରେନ୍ଦ୍ରେ।
ମନ୍ଦିରରେ ମହାପ୍ରଭୁଙ୍କର କ୍ୟାମେରା, ମୋବାଇଲ ଫୋନ ସାମାନରେ ଲଗେଜ, ବିଡ଼ି, ସିଗାରେଟ, ତମ୍ବାଖୁ ଇତ୍ୟାଦି ଯଦି ଆପଣମାନଙ୍କ ନିକଟରେ ବାରମ୍ବାର କ୍ୟାମେରା, ମୋବାଇଲ ଫୋନ ସାମାନ, ଲଗେଜ ଇତ୍ୟାଦି ମନ୍ଦିର ବାହାରେ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା
ଭଗବାନଙ୍କର 12 ମାସରେ 13 ଯାତ୍ରା ରହିଲା।
ରଖିବେ। ତାପରେ ଲାଇନ୍ ଭାଙ୍ଗି ମନ୍ଦିର ବାହାରକୁ ପ୍ରବେଶ କରିବେ।
ଆପଣମାନେ ଦେଖୁଛନ୍ତି ବିବିଧ ଦ୍ୱାରମାନଙ୍କରେ ଭକ୍ତମାନେ ପ୍ରବେଶ କରୁଛନ୍ତି।
ଭକ୍ତମାନଙ୍କ ପାଇଁ ବର୍ତ୍ତମାନ
ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସିଛନ୍ତି, ବିଶେଷତଃ
ଯେକୌଣସି ବ୍ୟକ୍ତି ବର୍ତ୍ତମାନ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ପ୍ରବେଶ କରିପାରିବେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ
ସିଂହଦ୍ୱାର ବ୍ୟତୀତ ଅନ୍ୟ
ମହାପ୍ରଭୁଙ୍କର ରୀତିନୀତି ଲୀଳାକୁ ଆଧାର କରି ପ୍ରତ୍ୟେକ ପ୍ରକାରର ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର।
ମନ୍ଦିର ଭିତରକୁ ପ୍ରସ୍ଥାନ ମଧ୍ୟକୁ ଯାଉଛନ୍ତି ବା ଗହଳି ମଧ୍ୟକୁ ଯାଉଛନ୍ତି, ଟଙ୍କା ପଇସା ପ୍ରତି
ତେଣୁ ପ୍ରାତକାଳରୁ ଭଗବାନଙ୍କର ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି, ତଡ଼ପ ଲାଗି ପରେ ମହାପ୍ରଭୁଙ୍କର ଅବକାଶ ନୀତି ହେଇଥାଏ ଏବଂ ନିତ୍ୟବେଶ।
ଦେଖାଇବେ, ରହିବେ। ବ୍ୟକ୍ତିମାନଙ୍କର ହାତରେ ରଖିବେ।
ନିତ୍ୟବେଶ କହିଲେ ପ୍ରଭୁଙ୍କର ଆଜି ଯେହେତୁ
ବୟସ୍କ ବ୍ୟକ୍ତି ହାତଛଡ଼ା ହୋଇ ହଜିଯିବାର ସମ୍ଭାବନା ରହିଛି।
ମାର୍ଗଶିର ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ଏବଂ ରବିବାର, ରବିବାରରେ ପ୍ରଭୁଙ୍କର ଲାଲ ବର୍ଣ୍ଣର ଯାହାକି ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି।
ବାରମ୍ବାର ଅନୁରୋଧ, ଛୋଟ ପିଲାମାନଙ୍କୁ ନିଜ ଦିଅନ୍ତୁ ଏବଂ ବୟସ୍କ ବ୍ୟକ୍ତିମାନଙ୍କର ହାତରେ ରଖନ୍ତୁ। ଶ୍ରୀଜୀଉମାନଙ୍କର ବର୍ତ୍ତମାନ ମଙ୍ଗଳ ଆଳତୀ ଶେଷ ହେବା ପରେ ପରେ ତଡ଼ପ ଲାଗି ବେଶ ବର୍ତ୍ତମାନ ସରିଛି।
ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ
ପରେ ପରେ ବର୍ତ୍ତମାନ ଅବକାଶ ପୂଜା ବା ଶ୍ରୀଜୀଉମାନଙ୍କର ପ୍ରସ୍ତୁତି ଚାଲିଛି।
ପ୍ରତ୍ୟେକ ବିଧିବିଧାନ ଗୁଡ଼ିକ ଶାସ୍ତ୍ର ଅନୁମୋଦିତରେ କରାଯାଇଥାଏ ଠାକୁରଙ୍କର। ଏବଂ ଆମେ ହେଉଛନ୍ତି ପ୍ରାତକୃତ୍ୟରେ ପ୍ରଥମରେ ବ୍ରହ୍ମାଙ୍କର ନାଁ ସେଥିପାଇଁ ଆସିଛି, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ, ଅର୍ଥାତ ବ୍ରହ୍ମା ମୁରାରୀ କହିଲେ ବିଷ୍ଣୁ, ତ୍ରିପୁରାନ୍ତକାରୀ ତ୍ରିପୁରାନ୍ତକକୁ ହେଉଛନ୍ତି ଯାହାକି ତ୍ରିପୁରାନ୍ତକୁ ହନ୍ତ କରିଥିଲେ ବୋଲି ତ୍ରିପୁରାନ୍ତକ ବୋଲି ମହାପ୍ରଭୁ ଶଙ୍କର ଭଗବାନଙ୍କର ନାଁ।
ଦର୍ଶନ ମଧ୍ୟ ଅନୁଷ୍ଠିତ ହେଉଅଛି। ଭକ୍ତମାନଙ୍କୁ ଦୟାକରି ମନ୍ଦିରକୁ ଦର୍ଶନ ପାଇଁ ଛଡ଼ାଯାଉଛି। ଭକ୍ତ ପଛଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରକାଶ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ରହିଛି। ଭକ୍ତମାନେ ସିଂହଦ୍ୱାର, ଦକ୍ଷିଣ ଦ୍ୱାର,
ତେଣୁ ବ୍ରହ୍ମା ଏବଂ ବିଷ୍ଣୁ ମହେଶ୍ୱରଙ୍କ ସହିତ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ।
ପଶ୍ଚିମ ଦ୍ୱାର କିମ୍ବା ଉତ୍ତର ଦ୍ୱାର, ଯେକୌଣସି ଦ୍ୱାର ଦେଇ ମନ୍ଦିର ଭିତରକୁ ଦର୍ଶନ ପାଇଁ ପ୍ରବେଶ କରିପାରିବେ। ମନ୍ଦିରରୁ ସମୟରେ ମନ୍ଦିରର ଦୁଇ ଦ୍ୱାର, ସିଂହଦ୍ୱାର ବ୍ୟତୀତ ଦକ୍ଷିଣ
ଭାନୁ କହିଲେ ରବି, ଶଶୀ କହିଲେ ଚନ୍ଦ୍ର, ଭୂମିସୁତ କହିଲେ ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ, ଏ ସମସ୍ତ ନବଗ୍ରହ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପ୍ରାତକାଳରେ ସ୍ମରଣ କଲେ ମଙ୍ଗଳମୟ ହୋଇଥାଏ। ଏଇଥିପାଇଁ ପ୍ରାତକାଳରେ ସ୍ମରଣ କରାଯାଏ। ଆଉ କ'ଣ କହିଲା? ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମ ଦାଲଭ୍ୟାମ ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଶ୍ଚ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତଂ। ଏ ପ୍ରଭାତ କାଳରେ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ପଶ୍ଚିମ ଦ୍ୱାରଟି। ପଶ୍ଚିମ ଦ୍ୱାରରେ ଯେ ମଧ୍ୟ କିଛି କିଛି ଭକ୍ତ ଯିବା ଆସିବାର ଦୃଶ୍ୟ ଆସୁଛି। ସୁନ୍ଦର ଭାବରେ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ଏ ହେଉଛି ମହାନ ଲୀଳା। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। କାରଣ ବାସ୍ତବ କଥା ହେଉଛି କ'ଣ, ଭଗବାନଙ୍କର ଭକ୍ତ ପ୍ରହ୍ଲାଦ, ନାରଦ, ପରାଶର, ପୁଣ୍ଡରୀକ, ବ୍ୟାସ, ଅମ୍ବରୀଶ, ଶୁକ, ଶୌନକ, ଭୀଷ୍ମ, ଦାଲଭ୍ୟ, ରୁକ୍ମାଙ୍ଗଦ, ଅର୍ଜୁନ, ବଶିଷ୍ଠ, ବିଭୀଷଣ ଏମାନଙ୍କର ନାଁକୁ ମଧ୍ୟ ସ୍ମରଣ କଲେ ପୁଣ୍ୟ ହୁଏ। ଆପଣମାନେ ଦେଖିବେ, ଯାଦୃଶୀ ଭାବନା ଜୈସି ସିଦ୍ଧିର୍ଭବତି ତାଦୃଶୀ। ଆମର ଭାବନା ଯେଉଁ ପ୍ରକାରରେ ଜାଗ୍ରତ ହେବ, ଆମେ ସେଇ ପ୍ରକାରରେ ହେଉଛନ୍ତି ଆମର ସବୁ ସିଦ୍ଧି ହେବ। ତେଣୁ ଏ ପ୍ରାତକୃତ୍ୟ ମଧ୍ୟରେ ଭଗବାନ ବ୍ରହ୍ମାଙ୍କୁ ସେଇଥିପାଇଁ, କାରଣ ଭଗବାନ ବ୍ରହ୍ମା ହେଉଛନ୍ତି ବେଦକର୍ତ୍ତା ଏବଂ ବେଦକୁ ହେଉଛନ୍ତି ମଧ୍ୟ ସଦାସର୍ବଦା ବେଦ ମାର୍ଗରେ ପ୍ରତ୍ୟେକ କାର୍ଯ୍ୟକୁ ପରିଚାଳିତ କରି ସୃଷ୍ଟି ତିଆରି କରନ୍ତି ଭଗବାନ ବ୍ରହ୍ମା, ଯାହାକି ତାଙ୍କୁ ବେଦ ବ୍ରହ୍ମା ମଧ୍ୟ କୁହାଯାଇଛି। ଋକ୍, ସାମ, ଯଜୁ, ଅଥର୍ବ ଏ ଚାରୋଟି ବେଦ ଚତୁର୍ମୁଖରେ ଭଗବାନ ବ୍ରହ୍ମା ହେଉଛନ୍ତି ଏକକାଳୀନ ମଧ୍ୟ ସ୍ତୁତି କରିପାରନ୍ତି, ଗାନ କରିପାରନ୍ତି। କାରଣ ଏ ସମୟ ସାମର୍ଥ୍ୟ ଆଉ କାହାର ନାହିଁ। କାରଣ ଯେହେତୁ ଗୋଟେ ସମୟରେ ଶଙ୍ଖାସୁର ଯେତେବେଳେ ବେଦକୁ ନେଇଯାଇଥିଲା, ଆପଣମାନେ ଜାଣିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନଙ୍କୁ ଗୋଟିଏ ଅବତାର ଗ୍ରହଣ କରିବାକୁ ପଡ଼ିଲା। ମତ୍ସ୍ୟ ଅବତାର ହେଇ ମହାପ୍ରଭୁ ଅଥଳ ଗର୍ଭ ସମୁଦ୍ରରୁ ଶଙ୍ଖାସୁରକୁ ମାରି ଏବଂ ହେଉଛନ୍ତି ବେଦକୁ ଉଦ୍ଧାର କରି ପୁନର୍ବାର ମଧ୍ୟ ଭଗବାନ ବ୍ରହ୍ମାଙ୍କୁ ଦେଇଥିଲେ। ତେଣୁ ବ୍ରହ୍ମାଙ୍କ ଦ୍ୱାରା ଯେହେତୁ ଇଏ ମନ୍ଦିର, ଏ ସ୍ଥାନ ସଂସ୍କାରିତ ହେଇଯାଇଛି, ସେଥିପାଇଁ ଏ ସ୍ଥାନ ହେଉଛି ମହାନ। ଏଇଥିପାଇଁ ହେଉଛନ୍ତି ଭାରତବର୍ଷ ମଧ୍ୟରେ ଗୋଟିଏ ପ୍ରଖ୍ୟାତ ସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଧାମ। ସେଇ ନାଁକୁ ଯାହାଙ୍କର ସ୍ମରଣ କଲେ ଆମର ମଧ୍ୟ ପ୍ରଭାତ କାଳରେ ମଙ୍ଗଳ ହୁଏ। ଋଷିମୁନିମାନଙ୍କର ନାଁକୁ ମଧ୍ୟ ସ୍ମରଣ କରାଯାଏ, କାରଣ ଭୃଗୁ ବଶିଷ୍ଠ କ୍ରତୁରଙ୍ଗିରାଶ୍ଚ ମନୁ ପୁଲସ୍ତ୍ୟ ପୁଲହଶ୍ଚ ଗୌତମ ରୈଭ୍ୟୋ ମରିଚିର୍ଚ୍ୟବନଶ୍ଚ ଦକ୍ଷ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ଭୃଗୁ, ବଶିଷ୍ଠ, କ୍ରତୁ, ଅଙ୍ଗିରା, ମନୁ, ଯିଏକି ପୁଲସ୍ତ୍ୟ, ପୁଲହ, ଗୌତମ, ରୈଭ୍ୟ, ମରିଚି, ଚ୍ୟବନ, ଦକ୍ଷ, ଏସବୁ ହେଉଛନ୍ତି ଋଷିମାନେ। ଅନେକ ଆହୁରି ଋଷି ଅଛନ୍ତି। ପ୍ରାତକାଳରେ ଏସବୁ ଋଷିମାନଙ୍କର ନାମକୁ ସ୍ମରଣ କରାଯାଏ। ଆମର ଋଷି ପ୍ରଧାନ ଦେଶ କାହିଁକି ନା ଆମର ପୂର୍ବଜମାନେ ଅନେକ ପୁରୁଷ ପରକୁ ଯଦି ଆମେ ଯିବା ପୂର୍ବକୁ, ତେବେ ସେ ଋଷିମାନେ ହିଁ ଆସିବେ। ସେଥିପାଇଁ ଆମ ସମସ୍ତଙ୍କର ଗୋତ୍ର ସ୍ୱତନ୍ତ୍ର ଭାବରେ ରହିଛି, ତାଙ୍କୁ ମଧ୍ୟ ସ୍ମରଣ କଲେ ଆମର କଲ୍ୟାଣ ହୁଏ। ଏ ହେଉଛି ଆମର ବିଧିର ବ୍ୟବସ୍ଥା। ଏତତ ବ୍ୟତୀତ ଆହୁରି ମଧ୍ୟ କୁହାଯାଏ ହେଉଛନ୍ତି ଅରୁନ୍ଧତୀ, ସତ୍ୟବତୀ, ସୁଭଦ୍ରା, ଶକୁନ୍ତଳା, ଦ୍ରୌପଦୀ, ବାଣପୁତ୍ରୀ ଅହମ୍ ମନ୍ଦୋଦରୀ, ହୈମବତୀ, ଯଶୋଦା କୁର୍ବନ୍ତୁ ସର୍ବା ମମ ସୁପ୍ରଭାତମ୍। ପ୍ରଭାତ କାଳରେ ଏମାନଙ୍କର ନାଁକୁ ହେଉଛନ୍ତି ସ୍ମରଣ କଲେ ମଧ୍ୟ ପାପ ଖଣ୍ଡନ ହୋଇ ପୁଣ୍ୟ ହୁଏ। ତେଣୁ ସେଥିପାଇଁ କୁହାଯାଏ ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନମ। ମହାପାତକ ଖଣ୍ଡନ ହେବା ସହିତ କୁହାଯାଇଛି ଅରୁନ୍ଧତୀ, ସତ୍ୟବତୀ, ସୁଭଦ୍ରା, ଶକୁନ୍ତଳା, ଦ୍ରୌପଦୀ, ବାଣପୁତ୍ରୀ, ମନ୍ଦୋଦରୀ, ହୈମବତୀ, ଯଶୋଦା ଏମାନଙ୍କର ନାଁକୁ ମଧ୍ୟ ପ୍ରାତଃକାଳରେ ସ୍ମରଣ କରିବା ହେଲେ ଆମର ମଙ୍ଗଳ ହୋଇଥାଏ। ଏତତ ବ୍ୟତୀତ ଆହୁରି ମଧ୍ୟ କୁହାଯାଇଛି ଭଗବାନଙ୍କୁ ଯେଉଁମାନେ ହେଉଛନ୍ତି ଏଇ ପ୍ରାତଃକାଳ, କାରଣ ଏବେ ପ୍ରାତଃକାଳ ସମୟ, ଭଗବାନଙ୍କୁ ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼ ବି ଲାଗିଛି। ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏଇଥିପାଇଁ ସାରା ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ। ବିଶେଷ ଭାବରେ ପ୍ରଭୁଙ୍କର ମଧ୍ୟ ଯାହାକି ଲାଲ ବର୍ଣ୍ଣର ବସ୍ତ୍ର ମହାପ୍ରଭୁ ପରିଧାନ କଲେଣି, ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିଲେଣି। ଏହାପରେ ବେଶରେ ଫୁଲ ସବୁ ମହାପ୍ରଭୁଙ୍କର ଲାଗିହେବ, ମାଳ ଲାଗିହେବ, ଝୁମ୍ପା ଲାଗିହେବ, ଏସବୁ ବିଭିନ୍ନ ପ୍ରକାରର ଯାହା ପ୍ରତ୍ୟେକ ମହାପ୍ରଭୁଙ୍କର ବେଶରେ ଲାଗିଥାଏ ତା ମଧ୍ୟ ଲାଗିବ। ଆମେ ଗୋଟେ ପଟେ ପଶ୍ଚିମ ଦ୍ୱାରର ଦୃଶ୍ୟ ବି ଦେଖୁଛେ, ଯାହାକି ଠିକ୍ ପୂର୍ବ ଦ୍ୱାରର ପଛପଟ ପଶ୍ଚିମ ଦ୍ୱାର। କିଛି ଭକ୍ତମାନେ ମଧ୍ୟ ଦର୍ଶନ କରି ପ୍ରତ୍ୟାବର୍ତ୍ତନ ବି କଲେଣି ମହାପ୍ରଭୁଙ୍କର, କାରଣ ସେ ଯେହେତୁ ମାର୍ଗଶିର ମାସର ଆଜି ଦ୍ୱିତୀୟ ଦିନ ହେଲା, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ତେଣୁ ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ତ ପ୍ରାତଃକାଳ କୃତ୍ୟରେ ସେଥିପାଇଁ କୁହାଯାଏ, ହେଲା ପ୍ରାତଃ ସ୍ମରାମି ହୃଦି ସଂସ୍ଫୁରଦାତ୍ମ ତତ୍ତ୍ୱಂ ସଚେତ ସୁଖମ ପରମହଂସ ଗତିଃ ତୁରୀୟಂ ଯତ ସ୍ୱପନ ଜାଗର ସୁଷୁପ୍ତି ମମେତି ନିତ୍ୟಂ ତଦ ବ୍ରହ୍ମ ନିଷ୍କଳହମହଂ ନ ଚ ଭୂତ ସଂଘାମ। ପ୍ରାତଃକାଳରେ ଏହାର ଅର୍ଥ ହେଉଛନ୍ତି ହୃଦୟରେ ସ୍ଫୁରିତ ଆତ୍ମତତ୍ତ୍ୱକୁ ସ୍ମରଣ କରି ଏବଂ ସତଚିତ ଆନନ୍ଦ ସ୍ୱରୂପ ଭଗବାନଙ୍କୁ ସ୍ମରଣ ସହିତ ପରମହଂସଙ୍କର ପ୍ରାପ୍ୟ ସ୍ଥାନ ଯାହା ରହିଛି ଏବଂ ଆମର ଯାହା ହେଉଛନ୍ତି ସ୍ୱପ୍ନ, ସୁଷୁପ୍ତି, ଜାଗ୍ରତ ଅବସ୍ଥାରେ ଆମେ ଯାହା ସବୁ ଦେଖିଛନ୍ତି ତାହା ଭଗବାନଙ୍କ ପାଖରେ ସମର୍ପିତ କଲେ ଆମର ମଧ୍ୟ ଯଦି କିଛି ଦୁଷ୍କୃତ ଥାଏ ତାହେଲେ ତା ମଧ୍ୟ ଖଣ୍ଡନ ହେଇଯାଏ। ତେଣୁ ଭଗବାନ ଶ୍ରୀରାମଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କୁ, ପ୍ରତ୍ୟେକ ଯାହାକି ଦେବତାମାନଙ୍କୁ ସେଥିପାଇଁ କୁହାଯାଏ ପ୍ରାତଃ ସ୍ମରାମି ରଘୁନାଥ ମୁଖାରବିନ୍ଦମ ମନ୍ଦସ୍ମିତಂ ମଧୁରଭା ଶ୍ରୀ ବିଶାଳ ଭାଲମ କର୍ଣ୍ଣାଲମ୍ବିତ ଚଳ କୁଣ୍ଡଳ ଶୋଭିଗଣ୍ଡ କର୍ଣ୍ଣାନ୍ତ ଦୀର୍ଘ ନୟନ ନୟନାଭିରାମ। ଭଗବାନ ଶ୍ରୀରାମଙ୍କୁ ମଧ୍ୟ ପ୍ରାତଃକାଳରେ ଯେ ମଧୁର ହାସ୍ୟଯୁକ୍ତ ମଧୁର ଭାଷୀ ବିଶାଳ ଭାଲ ଦ୍ୱାରା ସୁଶୋଭିତ କର୍ଣ୍ଣଦ୍ୱୟରେ ଲମ୍ବିତ ଚଞ୍ଚଳ କୁଣ୍ଡଳ ଦ୍ୱାରା ଯାହାଙ୍କର ଉଭୟ ଗଣ୍ଡଦେଶ ଶୋଭିତ ତଥା କର୍ଣ୍ଣ ପର୍ଯ୍ୟନ୍ତ ବିସ୍ତୃତ ବଡ଼ ବଡ଼ ନେତ୍ର ଦ୍ୱାରା ଶୋଭାୟମାନ ଏବଂ ନେତ୍ରର ଆନନ୍ଦଦାୟକ ସେହି ଶ୍ରୀରାମଚନ୍ଦ୍ରଙ୍କର ମୁଖାରବିନ୍ଦକୁ ପ୍ରାତଃକାଳରେ ସ୍ମରଣ କଲେ ପୁଣ୍ୟ ହେଇଥାଏ, ଏକଥା ମଧ୍ୟ କୁହାଯାଇଛନ୍ତି। ସେଥିପାଇଁ ଆମେ ପ୍ରାତଃକାଳରେ ପ୍ରତ୍ୟେକ ଦେବତାଙ୍କୁ, କାରଣ ଦେବତା କହିଲେ ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ପ୍ରତ୍ୟେକ ଦେବତାଙ୍କୁ ମଧ୍ୟ ଆମେ ପ୍ରାତଃକାଳରେ ସ୍ମରଣ କରିବାର ବିଧି ରହିଛି। ଯଦି ପ୍ରାତଃକାଳରେ ସମୟଟି ଆମର ଠିକ୍ ହେଇଗଲା ତେବେ ଦିନଟା ମଧ୍ୟ ମଙ୍ଗଳମୟ ହେଇଯାଏ। ତେଣୁ ପ୍ରତ୍ୟେକ ଦିନ ହେଉଛି ସ୍ୱତନ୍ତ୍ର। ତେଣୁ ପ୍ରତ୍ୟେକ ଇଏ ହେଉଛି ପ୍ରାତଃକୃତ୍ୟ ବ୍ୟବସ୍ଥା ଏଥିପାଇଁ ଥାଏ ଆମର ସବୁ ବିଧିବିଧାନରେ।
ତେଣୁ ସିଏ ଆସ୍ତେ ଆସ୍ତେ ମଧ୍ୟ ଯାହାକି ଆଉ ଲୋପ ପାଇଗଲାଣି। ସେଥିପାଇଁ ପ୍ରାତକୃତ୍ୟ ଦେଖିବାକୁ ମିଳୁନି। ଏଠି ଆଉ ଗୋଟେ ଦୃଶ୍ୟ ଆସୁଛି, ଆପଣମାନେ ଦେଖୁଛନ୍ତି, ଯାହାକି ଅନେକ ଭକ୍ତମାନେ ଭଜନ କୀର୍ତ୍ତନ କରୁଛନ୍ତି ସେ ମାର୍ଗରେ, ଯାହାକି ପରିକ୍ରମା ମାର୍ଗରେ ଭଜନ କୀର୍ତ୍ତନ। କାରଣ ଆମର ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଅନେକ ଭଜନ କୀର୍ତ୍ତନ ବିଭିନ୍ନ ଦଳ ସବୁ କରନ୍ତି। ତେଣୁ ଇଏ ମଧ୍ୟ ହେଉଛନ୍ତି ଗୋଟିଏ ଭଜନ ଦଳ କୁହାଯିବ ବା ମଣ୍ଡଳୀ କୁହାଯାଇପାରେ। ଏମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ପରିକ୍ରମା ମାର୍ଗ ବୁଲି ବୁଲିକିରି ଚତୁଃପାର୍ଶ୍ୱରେ, ଶ୍ରୀମନ୍ଦିରର ବାହ୍ୟ ପାର୍ଶ୍ୱରେ ଯେଉଁ ସ୍ଥାନ ରହିଛି, ସେଠି ହେଉଛନ୍ତି ଯାହାକି ହେଉଛି କୀର୍ତ୍ତନ କରୁଛନ୍ତି। କାରଣ ଭଗବାନଙ୍କର କ୍ଷେତ୍ରରେ ଭଜନ କୀର୍ତ୍ତନ କଲେ କଲ୍ୟାଣ ହୁଏ। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ରରେ ଯେଉଁମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭଜନ କୀର୍ତ୍ତନ କରି ଠାକୁରଙ୍କର ପ୍ରାତଃ, ଆମେ ସେଇ ପ୍ରାତଃକୃତ୍ୟ କଥା ବି ଆଲୋଚନା କରୁଥିଲେ। ପ୍ରାତଃକାଳରେ ଭଗବାନଙ୍କର ନାମକୁ ସ୍ମରଣ କରିବା, ପ୍ରାତଃକାଳରେ ଭଗବାନଙ୍କର ଧ୍ୟାନ କରିବା। ତେବେ ଏଇ ଯେଉଁ କଥା ଗୁଡ଼ିକ ରହିଛି, ତା ଭିତରେ ମଧ୍ୟ ପ୍ରାତଃକାଳରେ ଭଜନ କୀର୍ତ୍ତନ ଠାରୁ ଆରମ୍ଭ କରି ଦେବତାଙ୍କର ଯାହା ହେଉଛି ସନ୍ତୋଷଯୁକ୍ତ କାର୍ଯ୍ୟ ଯଦି ଆମେ କରିବା, ତାହେଲେ ମଧ୍ୟ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସୁନ୍ଦର ଭାବରେ ପ୍ରଭୁଙ୍କର ପତିତ ପାବନଙ୍କର ମଧ୍ୟ ବେଶ ଆରମ୍ଭ ହୋଇଛି। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ପବିତ୍ର ସିଂହଦ୍ୱାର, ଯେଉଁ ସିଂହଦ୍ୱାରକୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତରର ପାପ ତାପ ନାଶ ହୁଏ ନିଶ୍ଚିତ ଭାବରେ। କାରଣ ଭଗବାନଙ୍କର ଏ କ୍ଷେତ୍ର ଭଳି ଆଉ କ୍ଷେତ୍ର ନାହିଁ। କାରଣ ମହାପ୍ରଭୁଙ୍କୁ ଯେଉଁମାନେ ଆମେ ପ୍ରାତକୃତ୍ୟ କଥା କହୁଥିଲେ, ଏଠି ଗୋଟିଏ ଦୃଶ୍ୟ ଦେଖାଗଲାଣି ମହାପ୍ରଭୁଙ୍କର ମଧ୍ୟ, ଯାହାକି ଶ୍ରୀମନ୍ଦିରର ଚୂଡ଼ାଦେଶ। ଶ୍ରୀମନ୍ଦିରର ଯେଉଁ ଚୂଡ଼ାଦେଶ ଦେଖାଯାଉଛନ୍ତି, ଇଏ ହେଉଛନ୍ତି ପରିକ୍ରମା ମାର୍ଗର ସେ ଗୋଟେ ପାର୍ଶ୍ୱ। ସେ ପାର୍ଶ୍ୱରୁ ପ୍ରଭୁଙ୍କର ଚୂଡ଼ାଦେଶ ଦେଖାଯାଉଛି। ମନ୍ଦିରର ବିଭିନ୍ନ ପୁଷ୍ପ ଗଛ ମଧ୍ୟ ଲାଗିଛି। କାରଣ ଯେହେତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ ସବୁ ଛୋଟ ଛୋଟ ଗଛ, ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ଫୁଲ ଗଛ ସବୁ ଲାଗିଛି, ତୁଳସୀ ଗଛ ଲାଗିଛି, ଫୁଲ ଗଛ ଲାଗିଛି ଅନେକ ପ୍ରକାରର। ସେ ମଧ୍ୟ ଏ ଚତୁଃପାର୍ଶ୍ୱକୁ ଆହୁରି ସୌନ୍ଦର୍ଯ୍ୟକରଣ କରୁଛି। ତେଣୁ ତା ଭିତରେ ପ୍ରଭୁଙ୍କର ଆମେ ଦେଖୁଛେ ମହାପ୍ରଭୁଙ୍କର ମଧ୍ୟ ବେଶ ଚାଲିଛି, ପ୍ରାତଃକାଳ ବେଶ। ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ହୁଏ। ତେଣୁ ଭଗବାନଙ୍କର ଯେହେତୁ ପ୍ରତ୍ୟେକ ଦିନ ବେଶ ଅଛି, ସେଇ ବେଶ ଏବେ ପୂଜାପଣ୍ଡା କରୁଛନ୍ତି। ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ଭକ୍ତମାନେ ଆସୁଛନ୍ତି। ଜଣେ ଭକ୍ତ ପଚାରିଲା, କହିଲା, ଠିକ୍ ଅଛି, ଆମେ ଯଦି ଗୋଟିଏ ନାମରେ କଲ୍ୟାଣ ମହାପ୍ରଭୁଙ୍କର ହେଉଛି, ତେବେ ବାରମ୍ବାର ନାମ ଜପ କରିବାର କ'ଣ ଆବଶ୍ୟକତା ଅଛି? କାରଣ ଯଦି ଥରେ ମହାପ୍ରଭୁଙ୍କ ନାଁକୁ ସ୍ମରଣ କରିଦେଲେ ପାପ ଖଣ୍ଡନ ହେଇଯାଏ, ତାହେଲେ ଆମେ ଏତେ କାହିଁ ସ୍ମରଣ କରିବା? ଏଇଭଳି ଜଣେ ଲୋକ ଯଦି ପ୍ରଶ୍ନ କରିବ, ତାହେଲେ ଆପଣ କ'ଣ ନା ବାରମ୍ବାର ନାମ ଜପିବା ଫଳରେ ହିଁ ଆର୍ତ୍ତଭାବ ଯୋଗୁଁ ତ ସେଇ ନାମଟି ହୃଦୟରୁ ବାହାରେ। ଯେପରି ଆମେ ଗାଡ଼ି ଇଞ୍ଜିନକୁ ପରିଚାଳିତ କରିବା ପାଇଁ ବାରମ୍ବାର ହେଉଛନ୍ତି ତାକୁ ଗିଅର ପକାଉ, ପ୍ରଥମ ଥର ଗିଅର ମାରିବା ଫଳରେ ଗାଡ଼ି ଷ୍ଟାର୍ଟ ହେବ, ପୁଣି 10-12 ଥର ମାରିଲେ ଷ୍ଟାର୍ଟ ହେବ। ତେବେ ତାର କୌଣସି ଠିକ୍ ଠିକଣା ନଥାଏ। କିନ୍ତୁ ଯେତେବେଳେ ଗାଡ଼ିଟି ହେଉଛନ୍ତି ବାରମ୍ବାର ଗଡ଼ିବା ପରେ ସେ ଆହୁରି ମଧ୍ୟ ତାର ସୂକ୍ଷ୍ମ ଅଂଶ ଗୁଡ଼ିକ ଅତୀବ ହେଉଛନ୍ତି ଏତେ ସରଳୀକୃତ ହେଇଯାଏ ଯେ ଆଉ ଆମକୁ ଏତେ କଷ୍ଟ କରିବାକୁ ପଡ଼େନି। ସେଇଭଳି ଭଗବାନଙ୍କ ନାଁକୁ ଯଦି ଆମେ ବାରମ୍ବାର ହେଉଛନ୍ତି ସ୍ମରଣ କରିବା, ତେବେ ସେ କ'ଣ ହେବ ନା ଆର୍ତ୍ତଭାବ ଜାଗ୍ରତ ହେଇ ମନକୁ ମନ ପାଟିରୁ ମଧ୍ୟ ଭଗବାନଙ୍କ ନାଁ ବାହାରିବ, ଅର୍ଥାତ୍ ସେଇଟା ଅଭ୍ୟାସଗତ ହେଇଯିବ। ଏଥିପାଇଁ ଭଗବାନଙ୍କ ନାଁକୁ ଆମେ ବାରମ୍ବାର ହେଉଛନ୍ତି ଉଚ୍ଚାରଣ କରୁଛେ। କେତେକ ମନୁଷ୍ୟ ନାମ ଜପ କରୁଛନ୍ତି, କିନ୍ତୁ ତାଙ୍କ ଦ୍ୱାରା ବେଳେବେଳେ ନିଷିଦ୍ଧ କର୍ମ ବି ହେଉଛି। ସେହିପରି ବ୍ୟକ୍ତିଙ୍କର ଉଦ୍ଧାର ହେବ କି ନାହିଁ, ଯଦି ଏକଥା ଆମେ ଭାବିବା, କାରଣ ନାମ ଜପ କରୁଛନ୍ତି, ତା ସାଙ୍ଗରେ ମଧ୍ୟ ହେଉଛି କିଛି କିଛି ନିଷିଦ୍ଧ କର୍ମ ବି ହେଉଛି। ଯେଉଁ କର୍ମ କରିବା କଥା ନୁହେଁ ସେଗୁଡ଼ା କହୁଛନ୍ତି, ତାହେଲେ ତା ଦ୍ୱାରା କ'ଣ ହେବ ଭବିଷ୍ୟତରେ? ତାର ଯଦି ଆମେ ଉତ୍ତର ଦେଖିବା, ଭବିଷ୍ୟତରେ ତାଙ୍କର ଉଦ୍ଧାର ତ ଅବଶ୍ୟ ହେବ, କାରଣ ଯେଉଁ ଭାବରେ ନାମ ସ୍ମରଣ କରା ଯାଇଥାଉ ନା କାହିଁକି ତାହା କଦାପି ନିଷ୍ଫଳ ହେବ ନାହିଁ। କିନ୍ତୁ ନାମ ଜପର ଯେଉଁ ପ୍ରତ୍ୟକ୍ଷ ପ୍ରଭାବ ରହିଛି ତାହା ତାଙ୍କୁ ଅନୁଭବ ହେବ ନାହିଁ। ବସ୍ତୁତଃ ଦେଖିବାକୁ ଗଲେ କେବଳ ପରମାତ୍ମାଙ୍କୁ ପ୍ରାପ୍ତି କରିବା ଯାହାଙ୍କର ଏକମାତ୍ର ଉଦ୍ଦେଶ୍ୟ ହୋଇନାହିଁ, ତାଙ୍କ ଦ୍ୱାରା ନିଷିଦ୍ଧ କର୍ମ ହୁଏ। କିନ୍ତୁ କେବଳ ପରମାତ୍ମାଙ୍କର ପ୍ରାପ୍ତି ଯାହାଙ୍କର ଏକମାତ୍ର ଉଦ୍ଦେଶ୍ୟ, ତାଙ୍କଠାରେ କଦାପି ନିଷିଦ୍ଧ କର୍ମ ହୋଇପାରେ ନାହିଁ। ଯେପରି ଲୋଭୀ ବ୍ୟକ୍ତି ଏମିତି କୌଣସି କାର୍ଯ୍ୟ କରେ ନାହିଁ ଯଦ୍ୱାରା ଧନ ନଷ୍ଟ ହୁଏ, ସେ ଧନ ହାନିକୁ ସହ୍ୟ କରିପାରେ ନାହିଁ ଏବଂ ଯଦି ବା କଦାଚିତ କୌଣସି କାରଣବଶତଃ ଧନ ନଷ୍ଟ ହୋଇଯାଏ ତେବେ ସେ ବ୍ୟାକୁଳ ହୋଇଉଠେ। ସେହିପରି ଯାହାଙ୍କର ଆମେ ଏକଥା ତ ଆଲୋଚନା କରିବା, ଏପଟେ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଦୃଶ୍ୟ ହେଲାଣି। କାରଣ ନରେନ୍ଦ୍ର ପୁଷ୍କରିଣୀ ଇଏ ଗୋଟିଏ ପବିତ୍ର ସ୍ଥାନ ପ୍ରଭୁଙ୍କର, ଯେଉଁ ସ୍ଥାନରେ ପ୍ରଭୁଙ୍କର 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ହେଇଥାଏ, ସେ ପୁଷ୍କରିଣୀ ମଧ୍ୟ ଆମେ ଦେଖୁଛେ। ତେବେ ଯେଉଁ ପୂର୍ବ କଥାକୁ ଫେରିବା, ସେପରି ଯାହାଙ୍କର ଧ୍ୟେୟ ଏକମାତ୍ର ପରମାତ୍ମାଙ୍କ ପ୍ରାପ୍ତି, ସେ ପ୍ରଧାନ ବିରୁଦ୍ଧ କାର୍ଯ୍ୟ କିପରି କରିପାରିବେ? ଅର୍ଥାତ୍ କଦାପି କରିପାରିବେ ନାହିଁ। ଯଦି ତାଙ୍କ ଦ୍ୱାରା ସାଧନ ବିରୁଦ୍ଧ ନିଷିଦ୍ଧ କାର୍ଯ୍ୟ ହେଉଛି, ତେବେ ବୁଝିବାକୁ ହେବ ଯେ ଏପର୍ଯ୍ୟନ୍ତ ତାଙ୍କର ଲକ୍ଷ୍ୟ ପରମାତ୍ମା ହୋଇନାହାନ୍ତି। ତେଣୁ ସୁନ୍ଦର ଭାବରେ ଆମେ ଏପଟେ ମଧ୍ୟ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ ନରେନ୍ଦ୍ର ପୁଷ୍କରିଣୀ ଦେଖୁଛେ। ଏ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଅନେକ ଭକ୍ତମାନେ ଆମର ଆସି ଦୂର ଦୂରାନ୍ତରୁ ସ୍ନାନ ଦାନ ଜପ ତପ ଏଠି ସବୁ କରିଥାନ୍ତି। କାରଣ ହେଉଛନ୍ତି ପ୍ରଖ୍ୟାତ ପୁଷ୍କରିଣୀ। ଏବଂ ଏ ପୁଷ୍କରିଣୀ ମଧ୍ୟ ଯଦି ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପଞ୍ଚତୀର୍ଥରେ ନଗଲେ ମଧ୍ୟ ପୁଷ୍କରିଣୀର ସ୍ୱତନ୍ତ୍ରତା ମଧ୍ୟ ରହିଛି ବିଶେଷ ଭାବରେ। ତେଣୁ ନରେନ୍ଦ୍ର ପୁଷ୍କରିଣୀ ସାଧକଙ୍କ ପକ୍ଷେ ଉଚିତ ହେବ ଯେ ସେ ପରମାତ୍ମାଙ୍କ ପ୍ରାପ୍ତି ପାଇଁ ଦୃଢ଼ ନିଶ୍ଚୟ କରିଦିଅନ୍ତୁ ଏବଂ ନିରନ୍ତର ନାମ ଜପ କରନ୍ତୁ। ଏପରି କରିବା ଫଳରେ ତାଙ୍କ ଦ୍ୱାରା ଆଦୌ କର୍ମ ନିଷିଦ୍ଧ କର୍ମ ହେବ ନାହିଁ। ଯଦି କଦାଚିତ ନିଷିଦ୍ଧ କର୍ମ ଘଟିଯାଏ, ତେବେ ତାଙ୍କ ହୃଦୟରେ ଗଭୀର ଦୁଃଖ ପଶ୍ଚାତାପ ହେବ। ଫଳରେ ସେହିପରି ନିଷିଦ୍ଧ କର୍ମ ଆଗାମୀ ଭବିଷ୍ୟତରେ କଦାପି ହେବ ନାହିଁ। ତେଣୁ ସୁନ୍ଦର ଭାବରେ ନରେନ୍ଦ୍ର ଚକଡ଼ା ଇଏ ଯେଉଁ ସ୍ଥାନରେ ଭଗବାନଙ୍କର ଏଠି ଚନ୍ଦନ ଯାତ୍ରା ସମୟରେ ପ୍ରଭୁ ସେ ଉପରେ ବିମାନ ରହେ ଏବଂ ମହାପ୍ରଭୁ ସେ ଚନ୍ଦନ ଚକଡ଼ାର ଗୋଟିଏ ସ୍ୱତନ୍ତ୍ର ମାର୍ଗ ଦେଇ ଜଗତି ଉପରକୁ ଆସନ୍ତି ଏବଂ ଚନ୍ଦନ କୁଣ୍ଡରେ ପ୍ରଭୁଙ୍କର ଲୀଳା କରାଯାଇଥାଏ। ଏବଂ ସେଇ ପବିତ୍ର ସ୍ଥାନ ଆମେ ନିଶ୍ଚିତ ଭାବରେ ଦେଖୁଛେ, କାରଣ ଭଗବାନ ବ୍ରହ୍ମା ମର୍ତ୍ତ୍ୟାବତରଣ କରି ଯାହା ସବୁ ନିର୍ଦ୍ଦେଶ କରିଛନ୍ତି ପ୍ରଭୁଙ୍କର ବିଧିବିଧାନର କଥା, ତାହା ମଧ୍ୟ ଧର୍ମଶାସ୍ତ୍ରରେ ଅଛି। ତେଣୁ ସେଇ ଧର୍ମଶାସ୍ତ୍ରକୁ ଆଧାର କରି ପ୍ରତ୍ୟେକ ପ୍ରକାର ରୀତିନୀତି ଲୀଳା ଏଗୁଡ଼ିକ ମଧ୍ୟ ଆମେ ପାଳନ କରୁଛେ ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଏବେ ବି ମଧ୍ୟ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେଇ ପୂର୍ବକାଳର ଇଏ ବ୍ୟବସ୍ଥା ଯେଉଁ ରହିଛି, ସେଥିପାଇଁ ତ କୁହାଯାଏ ଏ କ୍ଷେତ୍ରରେ କେବଳ ପହଞ୍ଚିବା ଅର୍ଥ ମହାପ୍ରଭୁଙ୍କର ଡୋରି ନ ଲାଗିଲେ ହେଇପାରିବ ନାହିଁ। ତେଣୁ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ତାଙ୍କ ଦର୍ଶନ ମିଳିବ ନା ଆପଣ ପହଞ୍ଚି ପାରିବେ? ତେଣୁ ସେ ନରେନ୍ଦ୍ର ପୁଷ୍କରିଣୀର ପବିତ୍ର ତା ଆମେ ଦେଖୁଛେ, ତା ଭିତରେ ଦୀପିଦଣ୍ଡି ଅଛି, ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ମଧ୍ୟ ଚନ୍ଦନ ଯାତ୍ରାରେ ଭଉଁରୀ ହେଇଥାଏ। ଚତୁଃପାର୍ଶ୍ୱରେ ଭଉଁରୀ ସହିତ ଦୀପିଦଣ୍ଡିରେ ଭଉଁରୀ ମଧ୍ୟ ହୁଏ।
ସେ ପବିତ୍ର ଦୃଶ୍ୟକୁ ଆମେ ଦେଖୁଛେ। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ବର୍ଷ ସାରା ମଧ୍ୟ ଅନେକ ଭକ୍ତମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ, ସେଇ ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ସ୍ନାନ ଦାନ କରିଥାନ୍ତି। ଦୀପିଦଣ୍ଡିଟିଏ ସମ୍ପୂର୍ଣ୍ଣ ଦେଖାଯାଉଛି। ଏ ହେଉଛି ନରେନ୍ଦ୍ର ପୁଷ୍କରିଣୀର ସେ ମଧ୍ୟ ଭାଗରେ ଦୀପିଦଣ୍ଡିଟିଏ ଅଛି। କାରଣ ଆମର ଯେଉଁ ପୋଖରୀ ଗୁଡ଼ିକ ପ୍ରତିଷ୍ଠିତ ସବୁ ପୋଖରୀ ପୂର୍ବ କାଳରେ ଆପଣମାନେ ବିଭିନ୍ନ ଶାସନମାନଙ୍କରେ ବିଭିନ୍ନ ସ୍ଥାନରେ ଅଛି, ଦୀପିଦଣ୍ଡି ରହେ ଏବଂ ଗଙ୍ଗା ଠାରୁ ଆରମ୍ଭ କରି ବରୁଣଙ୍କ ପର୍ଯ୍ୟନ୍ତ ସେଠି ସବୁ ପୂଜା ଆରାଧନା ମଧ୍ୟ ହେଇଥାଏ। ଇଏ ମଧ୍ୟ ଗୋଟିଏ ପରମ୍ପରା ରହିଛି। ତେଣୁ ଯାହା ହେଉ, ଭଗବାନଙ୍କର ଏଇ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କର ଯେହେତୁ ସ୍ଥାନ ଇଏ, ପୋଖରୀ ଭିତରେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ମନ୍ଦିର ବି ଅଛି। କାରଣ ଏଭଳି ଦୃଶ୍ୟ ଆପଣ ଅନ୍ୟତ୍ର କେଉଁଠି ଦେଖିବାକୁ ପାଇବେ ନାହିଁ, ଯାହାକି ଏ ପୋଖରୀ ଏଭଳି ଭାବରେ କରାଯାଇଛି, ଯାହାର ପାର୍ଶ୍ୱରେ ମଧ୍ୟ ହେଉଛନ୍ତି ଗୋଟେ ମଧ୍ୟ ଭାଗରେ ସେଠି ଗୃହ ବି ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ରୀତିନୀତି ଲୀଳା, ମହାପ୍ରଭୁଙ୍କର ରୀତିନୀତି ଲୀଳାକୁ ଆଧାର କରି ଇଏ ସ୍ଥାନ ପ୍ରଖ୍ୟାତ ସ୍ଥାନ ପ୍ରଭୁଙ୍କର, ଯେଉଁଠାରେ ପ୍ରଭୁଙ୍କର ଗୋଟିଏ ସର୍ବବୃହତ ଯାତ୍ରା ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପୁନର୍ବାର ଆମେ ପୁଣି ସେଇ ପତିତ ପାବନଙ୍କ ପାଖକୁ ଫେରୁଛେ। ବିଶେଷ ଭାବରେ ଆଉ ଗୋଟିଏ କଥା, ଯାହାଙ୍କର ଅଧିକ ପାପ ଜମା ହୋଇଛି ସେମାନେ ଭଗବାନଙ୍କ ନାମ ନେଇପାରିବେ ନାହିଁ। କାହିଁକି ନା ଯଦି ପାପ ଗୁଡ଼ିକ ଅଧିକା ହେଇଯାଇଛି, ଭଗବାନଙ୍କ ନାଁ ମଧ୍ୟ ଲେଉଟିବା ଭାରି କଷ୍ଟ। ସେ ଆସ୍ତେ ଆସ୍ତେ ସେ ପାପ ଧ୍ୱଂସ ହେଲେ ଯାଇକି ଭଗବାନଙ୍କ ନାଁ ପାଟିରେ ପଶିବ। ଯାହା ବାଲ୍ମୀକିଙ୍କ ପାଖରେ ହେଇଥିଲା, ଦସ୍ୟୁ ରତ୍ନାକରରୁ ଓଲଟା ନାମକୁ ଜପ କରିଥିଲେ। ତେଣୁ ଆମେ ଏଇଠି ପ୍ରଭୁଙ୍କର ବିଭିନ୍ନ ପ୍ରକାର ରୂପ ଦେଖୁଛେ, ଲୀଳାର ରୂପ, ବେଶ, ଲୀଳା, ଏସବୁ ରୂପ ଦେଖୁଛେ। କ'ଣ ନା ଇଏ ହେଉଛି ସର୍ବବୃହତ ଗୋଟିଏ ଜଳଭଣ୍ଡାର, ପାଣି ଟାଙ୍କି, ଯାହାକି ପିଇବା ପାଣି ଟାଙ୍କି। ବିଶେଷତଃ ପୁରୀ ସହରର ପ୍ରାଚୀନ ପାଣି ଟାଙ୍କି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପାଖରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ, ଏତଦ୍ ବ୍ୟତୀତ ଅନ୍ୟାନ୍ୟ ସାଇମାନଙ୍କୁ ମଧ୍ୟ ପାଣି ଏଠୁ ଯାଇଥାଏ। ତେଣୁ ବହୁ ପ୍ରାଚୀନ ଟାଙ୍କି ଇଏ, ଯାହା ହେଉଛନ୍ତି ଇଂରେଜ ସମୟର ଇଏ ଟାଙ୍କି। ତେଣୁ ଇଏ ମଧ୍ୟ ଗୋଟିଏ ଐତିହ୍ୟକୁ ବହନ କରିଛି। ବିଶେଷ ଭାବରେ ଆପଣମାନେ ସେ ପାଣି ଟାଙ୍କିର ଚତୁଃପାର୍ଶ୍ୱରେ ମଧ୍ୟ ପ୍ରଭୁଙ୍କର ଅନେକ ଲୀଳା ମଧ୍ୟ ସେଠି ହେଉଛନ୍ତି ଚିତ୍ରିତ କରାଯାଇଛି। ଯାହା ହେଉ, ଯାହାର ପୁଣ୍ୟ କମ ଅଛି ତା ହୃଦୟରେ ଭକ୍ତ, ସେ ହୃଦୟରେ ଭକ୍ତ ଭକ୍ତି ଭଗବତ ପ୍ରସାଦ ଭଗବାନଙ୍କ ନାମ ପ୍ରତି ଶ୍ରଦ୍ଧା ଉପୁଜେ ନାହିଁ। କାରଣ ଅଧିକ ଯଦି ଥିବ, ପୁଣ୍ୟ କମ ଅଛି ମାନେ ଅଧିକା ପାପ ଅଛି। ଅଧିକା ପାପ ରହିଲେ ଏ ଭଗବାନଙ୍କ ପ୍ରତି ଶ୍ରଦ୍ଧା ସହଜେ ଆସିବନି। କିନ୍ତୁ ସେଇଭଳି ପିତ୍ତ ଅଧିକ ବଢ଼ିଥିବାରୁ ରୋଗୀକୁ ମିଶ୍ରି ମଧ୍ୟ ପିତା ଲାଗେ। କିନ୍ତୁ ଯଦି ସେଇ ମିଶ୍ରିକୁ ସେ ବାରମ୍ବାର ସେବନ କରେ, ତେବେ ପିତ୍ତ ଶାନ୍ତ ହୋଇଯିବ ଏବଂ ମିଶ୍ରି ଧୀରେ ଧୀରେ ମିଠା ଲାଗିବ। ସେଇଭଳି ଅଧିକ ପାପ ଯଦି ରହିଛି, ତାହେଲେ ବାରମ୍ବାର ବାରମ୍ବାର ଭଗବାନଙ୍କର ନାଁକୁ ସ୍ମରଣ କଲେ ସେ ପାପ ଖଣ୍ଡନ ହୋଇ ଯେତେବେଳେ ପୁଣ୍ୟ ବଢ଼ିବ, ସେତେବେଳେ ତାକୁ ଯାଇ ଆତ୍ମସନ୍ତୋଷ ଆସିବ। ତେଣୁ ବେଳେବେଳେରେ ଆପଣ ଦେଖିବେ, ଭଗବାନଙ୍କ କଥା କହିଲା ବେଳେ, ଭଗବାନଙ୍କ ନାମକୁ ନେବାକୁ କହିଲେ ଏଇଟା ବିରକ୍ତି ପ୍ରକାଶ କରନ୍ତି ଅନେକ ଲୋକ। ତାର ଅର୍ଥ କ'ଣ? ପାପ ମାତ୍ରାଟା ବଢ଼ିଯାଇଛି ଏତେ ଯେ ଭଗବାନଙ୍କ ନାମ ବି ତାଙ୍କୁ ବିରକ୍ତ ଲାଗୁଛି। ଯାହା ହେଉ, ସେଇ ମାର୍ଗ ଯେଉଁ ପରିକ୍ରମା ମାର୍ଗର ଚତୁଃପାର୍ଶ୍ୱ ଆମେ ଦେଖୁଛେ, ଇଏ ଉତ୍ତର ପଟ ମାର୍ଗ। ବିଶେଷ ଭାବରେ ମହାପ୍ରଭୁଙ୍କର ଅନେକ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ତେଣୁ ନାମ ସ୍ମରଣ କରିବା କଥା ଯାହାଙ୍କ ଭାଗ୍ୟରେ ଲେଖା ଅଛି, ସେମାନେ ସ୍ମରଣ କରିପାରିବେ। ତାଙ୍କ ମୁଖରୁ ତ ନାମ ସଦାସର୍ବଦା ନିଃସୃତ ହୋଇପାରିବ। କିନ୍ତୁ ଯାହାଙ୍କ ଭାଗ୍ୟରେ ଲେଖା ନାହିଁ, ସେମାନେ କିପରି ନାମ ଜପ କରିପାରିବେ? ଏକଥା ଯଦି ଜଣେ ପଚାରେ, ତାର ଉତ୍ତର ହେଉଛି, କେତେକ କର୍ମ ଆପେ ଆପେ ହୁଏ, ଆଉ ଏପରି କେତେକ କର୍ମ ରହିଛି ଯାହାକୁ ଆମେ କରୁ।
ଅର୍ଥାତ ହେବା ଓ କରିବା ଭିତରେ ମଧ୍ୟ ହେଉଛନ୍ତି ପ୍ରଭେଦ ରହିଛି। ଭାଗ୍ୟ ଅର୍ଥାତ ପୁରୁଣା କର୍ମର ଫଳ ଆପେ ଆପେ ହୁଏ, କିନ୍ତୁ ନୂତନ କର୍ମ କରାଯାଏ, ତାହା ଆପେ ଆପେ ହୁଏ ନାହିଁ। ଆମେ ବ୍ୟାପାର କରୁଛନ୍ତି ଏବଂ ଲାଭ ହାନି ହେଉଛି, କୃଷି କାର୍ଯ୍ୟ କରୁଛନ୍ତି, ତା ଭିତରେ ମଧ୍ୟ କିଛି ଲାଭ ହେଉଛି, କିଛି କ୍ଷତି ହେଉଛି। ସକାମ ଭାବ ରହି ମନ୍ତ୍ର ଜପ ଅନୁଷ୍ଠାନ କଲେ କରୁଛନ୍ତି ଆପଣମାନେ ଯଦି ତେବେ ସେଥିରେ ନିରୋଗତା ଆସି ଫଳ ମିଳୁଛି। କାରଣ ନିରୋଗତା ଆଦି ଫଳ ମିଳିବ, ଆପଣଙ୍କର ମଧ୍ୟ ମଙ୍ଗଳ ହେବ। ଆଉ ବଦ୍ରିନାରାୟଣ ଅଭିମୁଖେ ଯାତ୍ରା କରିବା, ଏହା କରିବାର ଅନ୍ତର୍ଗତ ଏବଂ ଚାଲି ଚାଲି ସେଠାରେ ପହଞ୍ଚିବା ହେଲା ହେବାର ଅନ୍ତର୍ଗତ। କାରଣ ବଦ୍ରିନାରାୟଣକୁ ଯିବା ମାନେ ଚାଲି ଚାଲିକି ଯିବା। ଏବେ ତ ଆଉ ସେ କଥା ନାହିଁ, ଏ ପୁରୁଣା କଥା। ସେତେବେଳେ ତୀର୍ଥ ପର୍ଯ୍ୟଟନ ପାଦରେ ଚାଲିକିରି କରାଯାଉଥିଲା। ତେଣୁ କୁହାଯାଏ ପାଦ ପବିତ୍ରମ ଯଦି ତୀର୍ଥ ଗମ୍ୟମ। ପାଦ ପବିତ୍ର ହୁଏ ଯଦି ଆମେ ତୀର୍ଥସ୍ଥାନକୁ ଚାଲିକିରି ଯାଏ। ଏବେ ସେ ଆଉ ହେଇପାରୁନାହିଁ। ଏବଂ ସେଇଭଳି ଭାବରେ ଲାଭ ଜୀବନର ଯାହାକି ବିଭିନ୍ନ ପ୍ରକାର ଆସେ। କାରଣ ପୂର୍ବ ଅର୍ଜିତ କର୍ମକୁ ନେଇକରି ଏବେ କିଛି ଫଳ ଆମେ ପାଉଛେ। ଏବେ ଯେଉଁ କର୍ମ କରୁଛେ ତାର ପୁଣି ସଞ୍ଚିତ ହୋଇ ଆହୁରି କିଛି ଫଳ ପାଇବା। ଏଥିପାଇଁ ବେଳେବେଳେ ଲୋକ ପଚାରନ୍ତି, ନାମ ଜପ କଲେ କ'ଣ ଭାଗ୍ୟ ବଦଳିଯିବ? ହଁ, ଆରେ ବଦଳିବ ଅର୍ଥ କ'ଣ? ଆମେ କ'ଣ ଖାଲି ଭାଗ୍ୟ ବଦଳିବା ପାଇଁ ନାମକୁ ଜପ କରିବା ବସିକି? ଆମର ପରା ସିଏ ହେଉଛି ନିଜସ୍ୱ କାର୍ଯ୍ୟ। ଆମକୁ ଭଗବାନଙ୍କ ନାମ ସ୍ମରଣ କରିବା ହିଁ ହେଉଛି ଆମର ମନୁଷ୍ୟର ଗୋଟେ ପ୍ରଧାନ କର୍ତ୍ତବ୍ୟ। ଶଙ୍ଖଚକ୍ର ମଠ ଦେଖାଗଲାଣି, କାରଣ ଇଏ ଗୋଟିଏ ମଠ, ଏଠି ଆଉ ଗୃହ କିଛି ନାହିଁ, କେବଳ ଭଗବାନଙ୍କର ଗୋଟିଏ ଆସ୍ଥାନ ଅଛି। ଏ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପରିକ୍ରମା ମାର୍ଗ ମଧ୍ୟରେ ଇଏ ପୁନର୍ବାର ଜୀର୍ଣ୍ଣ ଉଦ୍ଧାର ହେଇ ମହାପ୍ରଭୁ ଜଗନ୍ନାଥ ତା ଭିତରେ ପୂଜା ପାଉଛନ୍ତି। ତେଣୁ ପୂର୍ବ କାଳର ଇଏ ଗୋଟିଏ ମଠ, ଯାହାକୁ ଶଙ୍ଖଚକ୍ର ମଠ ବୋଲି ଆମେ କହିଥାଏ। ଭଗବାନଙ୍କର ଆୟୁଧ ନାଁରେ ମଧ୍ୟ ମଠ ରହିଛି। ଭଗବାନଙ୍କ ନାମ ଜପ କୀର୍ତ୍ତନ କରିବା ଫଳରେ ପ୍ରାରବ୍ଧ ବଦଳିବା ଯାଏ, ତାହା ନୂତନ ପ୍ରାରବ୍ଧ ପ୍ରସ୍ତୁତ ମଧ୍ୟ ହୋଇଯାଏ। କାରଣ ଭଗବାନଙ୍କ ନାମକୁ ଜପ କଲେ ପ୍ରାରବ୍ଧ ମଧ୍ୟ କଟେ। ଆଉ ଗୋଟିଏ ଅଦ୍ଭୁତ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ଅଠର ନଳା। ଅଠର ନଳା ଯେହେତୁ ଇଏ ଗୋଟିଏ ଐତିହ୍ୟପୂର୍ଣ୍ଣ ସ୍ଥାନ। ଅଠର ନଳା ଆପଣମାନେ ଦେଖିବେ ଦୁଇଟା ଜାଗାରେ ଅଛି ଓଡ଼ିଶାରେ, ଗୋଟିଏ ପୁରୀରେ ଅଛି ଆଉ ଗୋଟିଏ ଯାଜପୁରରେ ଅଛି। ତେଣୁ ଏ ଯେଉଁ ଅଠର ନଳା, ଏ ଅଠର ନଳା ହେଉଛି ଐତିହ୍ୟପୂର୍ଣ୍ଣ ସ୍ଥାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ଏଇ ଅଠର ନଳା ଦେଇ ଶ୍ରୀକ୍ଷେତ୍ରକୁ ପ୍ରବେଶ କରିଥାନ୍ତି। ଏବେ ଯଦି ଅନ୍ୟାନ୍ୟ ସବୁ ରାସ୍ତା ହେଇଗଲାଣି, ତଥାପି ପ୍ରାଚୀନ ରାସ୍ତା ହେଉଛି ଅଠର ନଳା। ତେଣୁ କୁହାଯାଏ ଯେ ହେଉଛନ୍ତି ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ର ସ୍ନାନ କରିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ତେଣୁ ଯଦି ଚ ଏ ବାଟମଙ୍ଗଳାର ତଳ ଯେଉଁ ନିମ୍ନ ଭାଗରେ ଦଳ ସବୁ ଅଛି, ଏ ଦଳ ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ନିଶ୍ଚିତ ନିବେଦନ କରିବା, ଅନୁରୋଧ କରିବା ଯେ ଯେଉଁମାନେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି, ଏ ଦଳ ଗୁଡ଼ିକ ନ ହେଉଛନ୍ତି ସେଠୁ ସଫା କରି ଆହୁରି ମଧ୍ୟ ବାଟମଙ୍ଗଳାର ଏଇ ପୂର୍ବରୁ ଯେତେବେଳେ ବାଟମଙ୍ଗଳା ଟପି ଜଣେ ଆସୁଛନ୍ତି ଭକ୍ତ ଅଠରନଳା ଗୋଟେ ଐତିହ୍ୟପୂର୍ଣ୍ଣ ସ୍ଥାନ ଦେଖିବା ପାଇଁ, ନିଶ୍ଚିତ ଭାବରେ ଏ ସ୍ଥାନକୁ ଆହୁରି ପବିତ୍ରତା କରାଯିବାଟା ହେଉଛି ନିଶ୍ଚିତ ରହିଛି। କାରଣ ଇଏ ଗୋଟିଏ ଭାବାବେଗ ସହିତ ଜଡ଼ିତ ଯେହେତୁ ଅଠରନଳା, ଏବଂ ପ୍ରକୃତ ଇଏ ଅଠର ନଳାକୁ ଆମେ ଗଣିଲେ ଆମେ 19ଟି ନଳା ହେଇଥାଏ। ତେଣୁ ଲୋକ କଥା ଅନୁସାରେ ସେ ସେଇ ଅଠର ନଳା ହେଇଅଛି। ଆଉ ସୁନ୍ଦର ପୋଲ, ଅଠର ନଳା ପୋଲ, ଇଏ ପ୍ରାଚୀନ ପୋଲ ଆପଣମାନେ ଦେଖୁଛନ୍ତି, ପଥରରେ ଏ ପୋଲ ହେଇଛି। କାରଣ ପଥର ଉପରେ ପଥର ଥୁଆ ହେଇ ସ୍ୱତନ୍ତ୍ର ଭାବରେ ସେତେବେଳର ଚୂନ ଏବଂ ଗୁଡ଼ ଆଉ ଅନ୍ୟାନ୍ୟ ତା'ର ଭାଗ ସେତେବେଳରେ ଯେଉଁ ଆମର କାରିଗରମାନେ ଦେଉଥିଲେ, ତାକୁ ସବୁ ଦେଇ ଇଏ ଅଠର ନଳା ହେଉଛନ୍ତି ନିର୍ମାଣ ହେଇଛି। ତେଣୁ ବିଶେଷ ଭାବରେ ଇଏ ମଧ୍ୟ ଆମର ସଂସ୍କୃତିର ଗୋଟିଏ ପ୍ରଧାନ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେଣୁ ଅଠରନଳାକୁ ଦର୍ଶନ କରିବା ସହିତ ଆମେ ମଧ୍ୟ ପତିତ ପାବନଙ୍କର ବି ଦର୍ଶନ କରୁଛେ। ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର ବିଶେଷ ଭାବରେ, ଯାହାକି ଭଗବାନଙ୍କର ନାମକୁ ଜପ କରିବା, ଭଗବାନଙ୍କର ଧ୍ୟାନ କରିବା, ଭଗବାନଙ୍କର ସଦା ସର୍ବଦା ହେଉଛନ୍ତି ତାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କଲେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା ଇଏ ମଧ୍ୟ ଅନନ୍ୟ। ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଯଦି କାର୍ତ୍ତିକ ମାସ ଯାଇ ମାର୍ଗଶିର ଆରମ୍ଭ ହୋଇଯାଇଛି, ଆଉ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି ଶ୍ରୀକ୍ଷେତ୍ରରେ ମହାପ୍ରଭୁକୁ ଦର୍ଶନ କରିବା ପାଇଁ। ଏତତ ବ୍ୟତୀତ ପ୍ରତ୍ୟେକ ସ୍ଥାନରେ ଭକ୍ତମାନଙ୍କର ଗୋଟେ ଆନନ୍ଦର ବାତାବରଣ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। କିଏ କେଉଁ ସ୍ଥାନରୁ ଆସିଛନ୍ତି ତାର ମଧ୍ୟ ପର୍ଯ୍ୟନ୍ତ ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଯେହେତୁ ଇଏ ଗୋଟେ ଅନନ୍ୟ କ୍ଷେତ୍ର। ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ଭାବାବେଗ ସହିତ ଜଡ଼ିତ। ଭଗବାନଙ୍କର ଦର୍ଶନ କରିବେ ଏବଂ ମହାପ୍ରସାଦ ପାଇବେ। ଏ କ୍ଷେତ୍ରରେ ଅନେକ ତୀର୍ଥ ବି ରହିଛି, ତେଣୁ ସେ ତୀର୍ଥକୁ ମଧ୍ୟ ଦର୍ଶନ କରିପାରିବେ। ଏତତ ବ୍ୟତୀତ ଆଜି ଶ୍ରୀମନ୍ଦିରରେ ମଧ୍ୟ ନୀଳଚକ୍ରରେ ଆପଣମାନେ ଆମର ପତାକା ଲାଗି ଦର୍ଶନ କରିବେ ଘରେ ବସି। ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପ୍ରାତଃକାଳରୁ ପତିତ ପାବନଙ୍କର ଦର୍ଶନ ସହିତ ବାଟମଙ୍ଗଳାଙ୍କର ଦର୍ଶନ। ଆମେ ଏଇଲେ ଟିକେ ପୂର୍ବରୁ ଅଠରନଳା ମଧ୍ୟ ଦେଖୁଥିଲେ। ତେଣୁ ଅଠରନଳା, ମହୋଦଧି ଆଳତୀ, ଦର୍ଶନୀୟ ସ୍ଥାନ ସବୁ ଯାହା ରହିଛି, ତା ଭିତରେ ମଧ୍ୟ ବିଭିନ୍ନ ପ୍ରକାରର ଆମର ସିଧା ପ୍ରସାରଣ ମାଧ୍ୟମରେ ଦୂର ଦୂରାନ୍ତରେ ଆପଣମାନେ ରହି ମହାପ୍ରଭୁଙ୍କର କ୍ଷେତ୍ରରୁ ଏସବୁ ଦର୍ଶନ କରୁଛନ୍ତି। ଏତତ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର ମଧ୍ୟ ଗହଳି ଲାଗିଛି ଭକ୍ତମାନଙ୍କର, କାରଣ ମହାପ୍ରଭୁଙ୍କୁ ସ୍ୱାଭାବିକ ଭାବରେ, କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଯେହେତୁ ଗୋଟେ ପ୍ରଧାନ ସ୍ଥାନ, ଭାରତବର୍ଷର ପ୍ରଖ୍ୟାତ ସ୍ଥାନ, ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିବେ, ଏଥିରେ ସନ୍ଦେହ ନାହିଁ। ଏବଂ ଦର୍ଶନ କଲେ ମଧ୍ୟ ଅନେକ ହେଉଛି ଜନ୍ମ ଜନ୍ମାନ୍ତରର ଦୁଃଖ ହରଣ ହୁଏ। ତେଣୁ ଜଗନ୍ନାଥଙ୍କୁ ଯୋଗ ନ ପଡ଼ିଲେ ମଧ୍ୟ ଦର୍ଶନ ହୋଇପାରିବ ନାହିଁ। ଓଡ୍ରଦେଶ ଇତି ଖ୍ୟାତେ ବର୍ଷେ ଭାରତ ସଂଜ୍ଞକେ ଦକ୍ଷିଣସ୍ୱାଦଧିସ୍ଥିରେ କ୍ଷେତ୍ରମ ଶ୍ରୀ ପୁରୁଷୋତ୍ତମ। ତେଣୁ ଯାହାକୁ ଆମେ ପୁରୁଷୋତ୍ତମ କ୍ଷେତ୍ର ବୋଲି କହିଛେ। ଆଉ ଗୋଟିଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଆମ ପାଖରେ ପହଞ୍ଚୁଛି। ଇଏ ହେଉଛନ୍ତି ସେଇ ଅଠରନଳା ଯେଉଁ ଆମେ ଦେଖୁଥିଲେ, ସେ ଅଠରନଳାର ପୋଲ ଉପରେ ଠିଆ ହେଲେ ମହାପ୍ରଭୁଙ୍କର ମନ୍ଦିର ଦେଖାଯାଏ। ତେଣୁ ଯେତେବେଳେ ତୀର୍ଥଯାତ୍ରୀମାନେ ସବୁ ଆସନ୍ତି, ଏଇ ଅଠରନଳା ପୋଲ ଉପରେ ସେମାନେ ଠିଆ ହେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ମଧ୍ୟ ପ୍ରଣାମ କରନ୍ତି। କାରଣ ଅଠରନଳା ପୋଲ ଉପରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆମେ ଏବେ ବି ଦେଖୁଛେ, ଯାହା ଉର୍ଦ୍ଧ୍ୱ ଦେଶରେ ଶ୍ରୀମନ୍ଦିର ମଧ୍ୟ ଦେଖାଯାଉଛନ୍ତି, ପତିତ ପାବନ ବାନା ଦେଖାଯାଉଛନ୍ତି। ତେଣୁ ସେଇ ଭାବାବେଗ ସହିତ ଜଡ଼ିତ ଥିବା ଅଠରନଳା ବିଶେଷ ଭାବରେ ତାକୁ ଘାଟ କୁହାଯାଏ। ସେଥିପାଇଁ ଘାଟ, ଅନେକ ଘାଟ ମଧ୍ୟ ଅଛି। କୁହାଯାଇଛି ଭଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା, କ୍ଷେତ୍ରକୁ ଜଗିନଛନ୍ତି ଦେବୀ ଅନର୍ଗଳା। ପୂର୍ବ କାଳରେ ଗୋଟେ ଲୋକ କଥା ବି ଅଛି, କାରଣ ଅନେକ ଲୋକ କଥା, ଅନେକ କିମ୍ବଦନ୍ତୀ, ଅନେକ ପୁରାଣ, ଅନେକ ହେଉଛନ୍ତି ପ୍ରଚାରିତ। ଏଇଭଳି ଭାବରେ ଶ୍ରୀକ୍ଷେତ୍ରରେ ଅନେକ ରହସ୍ୟ ରହିଯାଇଛି। ଯେତେବେଳେ ଭଗବାନ ବ୍ରହ୍ମା ଆସି ଧରାବତରଣ କଲେ ଶ୍ରୀମନ୍ଦିର ପ୍ରତିଷ୍ଠା ପାଇଁ, ସେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କର ନିମନ୍ତ୍ରଣକୁ ରକ୍ଷା କରି ଆସିଛନ୍ତି। ସେ ସମୟରେ ମଧ୍ୟ ମଙ୍ଗଳାଙ୍କୁ ମଧ୍ୟ ସେଠି ଦର୍ଶନ କରିଥିଲେ। କାରଣ ମଙ୍ଗଳାଙ୍କୁ ଦର୍ଶନ କଲେ, ଯାହାଙ୍କୁ ବାଟ ମଙ୍ଗଳା ଆମେ କହୁଛେ, ଭଗବାନ ବ୍ରହ୍ମାଙ୍କୁ ବାଟ ଦେଖେଇଥିଲେ ବୋଲିକି ତାଙ୍କ ନାଁ ବାଟ ମଙ୍ଗଳା ହେଇଛି। ସେଇ ବାଟ ମଙ୍ଗଳା ପାଖରୁ ଯେତେବେଳେ ଭକ୍ତ ଆସନ୍ତି ଅଠରନଳାକୁ, ସେ ଅଠରନଳା ଉପରେ ଠିଆ ହେଲେ ପ୍ରଭୁଙ୍କର ଶ୍ରୀମନ୍ଦିର ଦେଖାଯାଏ। ତେଣୁ ସେଇ ଦୃଶ୍ୟ ଆମେ ଏବେ ଯାହାକି ଦେଖୁଥିଲେ। ଏ ପାଖରେ ପତିତ ପାବନଙ୍କର ମଧ୍ୟ ବେଶ ଚାଲିଛି। ବିଶେଷତଃ ପ୍ରଭୁ ବସ୍ତ୍ର ପିନ୍ଧି ଏବେ ପୁଷ୍ପ ମଧ୍ୟ ଲାଗିଗଲାଣି, ବିଭିନ୍ନ ପ୍ରକାର ପୁଷ୍ପ, ଝୁମ୍ପା ଗୁଣା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ପୁଷ୍ପ। ଏଠି ହାତୀ ଆପଣମାନେ ଦେଖୁଛନ୍ତି, ଗୋଟିଏ ଧଳା ହାତୀ ଦେଖାଯାଉଛନ୍ତି। ଧଳା ହାତୀ ଦେଖାଯାଉଛନ୍ତି, ଏ ହେଉଛି ଉତ୍ତର ଦ୍ୱାରର ଦୃଶ୍ୟ। ମହାପ୍ରଭୁ ଜଗନ୍ନାଥଙ୍କର ଦେବଯାନ ମାର୍ଗ ବୋଲି କୁହାଯାଏ। ଦେବତାମାନେ ଇଏ ଦ୍ୱାର ଦେଇ ପ୍ରବେଶ କରନ୍ତି, ତେଣୁ ଦେବଯାନ ମାର୍ଗ ଉତ୍ତର ଦ୍ୱାର। ଉତ୍ତର ଦ୍ୱାରରେ ହାତୀ ଛିଡ଼ା ହେଇଛନ୍ତି କୁର୍ମ ବେଢ଼ାର ଠିକ୍ ଯେଉଁ ବାହାର ପାର୍ଶ୍ୱରେ ଦୁଇ ପଟରେ ଦୁଇଟି ହାତୀ ଅଛନ୍ତି। ଆମେ ଗୋଟିଏ ହାତୀ ପରିଷ୍କାର ଭାବରେ ଦେଖିପାରୁଛେ, ତେବେ ଆଉ ଗୋଟିଏ ହାତୀ ମଧ୍ୟ ଅଛନ୍ତି, ତାର ସାମାନ୍ୟ ଭାବରେ ଟିକେ ଦେଖାଯାଉଛି, କିନ୍ତୁ ବିଶେଷ ଦେଖାଯାଉ ନାହିଁ। ତେଣୁ ଆଉ ଗୋଟିଏ ହାତୀ ରହିଛନ୍ତି। ତେଣୁ ଯେମିତି ସିଂହଦ୍ୱାରରେ ଯୋଡ଼ିଏ ସିଂହ, ଦକ୍ଷିଣ ଦ୍ୱାରରେ ଯୋଡ଼ିଏ ଘୋଡ଼ା ଏବଂ ପଶ୍ଚିମ ଦ୍ୱାରରେ ଯୋଡ଼ିଏ ବାଘ, ଉତ୍ତର ଦ୍ୱାରରେ ସେଇଭଳି ଭାବେ ରହୁଛନ୍ତି। ଇଏ ହାତୀ ଦ୍ୱାର, ତେଣୁ ଯୋଡ଼ିଏ ହାତୀ ଅଛନ୍ତି। ଏ ହସ୍ତି ଦ୍ୱାର ଯାହାକୁ ଆମେ ଦେବଯାନ ମାର୍ଗ କହିଛେ, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ନବକଳେବର ପଡ଼େ, ସେତେବେଳେ ମଧ୍ୟ ପ୍ରଭୁଙ୍କର ଦାରୁ ମଧ୍ୟ ଏଇ ଦ୍ୱାର ଦେଇ ପ୍ରବେଶ କରିଥାଏ। ତେଣୁ ତାକୁ କୁହାଯାଏ ପ୍ରଭୁଙ୍କର ପବିତ୍ର ଦେବଯାନ ମାର୍ଗ ଉତ୍ତର ଦ୍ୱାର। ଏ ଉତ୍ତର ଦ୍ୱାର ଦେଇ ଭଗବାନଙ୍କର ଦାରୁ ପ୍ରବେଶ କରିବାର ବିଧି ରହିଛି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଏ ଲୀଳା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ଲୀଳାକୁ ଆମେ ଜାଣିବାକୁ ହେଲେ ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ଦରକାର। ତାଙ୍କର କଲ୍ୟାଣ ନହେଲେ ତାଙ୍କ ଲୀଳା ଆମେ ଜାଣିପାରିବା ନାହିଁ। ତେଣୁ ସେଇ ହାତୀ ଦ୍ୱାର ଆମେ ଦେଖୁଛେ, ଉତ୍ତର ଦ୍ୱାର ଦେଇ ଅନେକ ଭକ୍ତ ମଧ୍ୟ ପ୍ରସ୍ଥାନ କଲେଣି। କୁହାଯାଇଛି, ଉତ୍ତରାପଥ ମାର୍ଗେଣ ପଶ୍ୟତ କୂଟମ ସଭକ୍ତିତଃ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାମ ଲୋକଶଙ୍କରୀಂ ଉତ୍ତରାୟଣୀ ଦୁର୍ଗାଖ୍ୟମ ବୈକୁଣ୍ଠେଶ୍ୱର ମୁତ୍କ୍ରମାତ୍ ରକ୍ଷକಂ କପିଶ୍ରେଷ୍ଠଞ୍ଚ ସରେତାନ ମୋକ୍ଷଦାୟକାନ। ଏଠି ଅନେକ ଦେବତା ଅଛନ୍ତି, ଯିଏକି ଭଗବାନଙ୍କର ଗୁରୁ କହିଲେ ଐଶାନେଶ୍ୱର ମହାଦେବ ଅଛନ୍ତି ଏବଂ ଶୀତଳାମ ଲୋକଶଙ୍କରୀ ଶୀତଳା ଦେବୀ, ଲୋକେଶ୍ୱର ମହାପ୍ରଭୁ, ତପସ୍ୱୀ ହନୁମାନ, ବୈକୁଣ୍ଠେଶ୍ୱର, ଶୀତଳା ଦେବୀ ଏବଂ ହେଉଛନ୍ତି ଉତ୍ତରାୟଣୀ ଦେବୀ। ଏଇଭଳି ଭାବରେ ଅନେକ ଦେବତାମାନେ ମଧ୍ୟ ଇଏ ଉତ୍ତର ଦ୍ୱାରରେ ରହିଛନ୍ତି, ଯେଉଁ ଦ୍ୱାର ଆମେ ଦେଖୁଛେ ଭକ୍ତମାନେ ପ୍ରବେଶ କରି ଯାଇଥାନ୍ତି ଏବଂ ଅନେକ ତ ହେଉଛନ୍ତି ପ୍ରସ୍ଥାନ କରୁଛନ୍ତି। କାରଣ ଏଠି ଚେମେଣି ମଧ୍ୟ ସବୁ ରହୁଥିଲେ, ଏବେ ପ୍ରାୟ କମିଗଲାଣି। ତେଣୁ ବିଶେଷତଃ ସନ୍ଧ୍ୟା ପରେ ଏ ଦ୍ୱାରଟି ବନ୍ଦ ହେଇଯାଏ। ଏ ଦ୍ୱାରକୁ ମଧ୍ୟ ଅନେକ କହିଛନ୍ତି ଯେ ମୋକ୍ଷ ଦ୍ୱାର, କାରଣ ମୋକ୍ଷ ଦ୍ୱାର, ତେଣୁ ଆମର ଧର୍ମ ଅର୍ଥ କାମ ମୋକ୍ଷ ବୋଲି ଯେଉଁ ଦ୍ୱାର, ସେଇ ଅନୁସାରେ ଉତ୍ତର ଦ୍ୱାରଟି ହେଉଛନ୍ତି ମୋକ୍ଷ ଦ୍ୱାର। ଏ ମୋକ୍ଷ ଦ୍ୱାରରେ ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେବା, ଏଥିରେ ସନ୍ଦେହ ନାହିଁ। କାରଣ ଯେଉଁମାନେ ଦର୍ଶନ ସାରି ଫେରୁଛନ୍ତି ପ୍ରାୟତଃ ଉତ୍ତର ଦ୍ୱାର ଫେରନ୍ତି ଏବଂ ଏଇ ଦ୍ୱାରରେ ମଧ୍ୟ ମହାପ୍ରଭୁଙ୍କର ଦାରୁ ପ୍ରବେଶ ହୁଏ। ଯେହେତୁ ଦେବଦ୍ୱାର ଦେବତାମାନଙ୍କ ପାଇଁ, ତେଣୁ ଦେବତାଙ୍କର ଦାରୁ ଯେତେବେଳେ ଆସେ ଏଇ ଉତ୍ତର ଦ୍ୱାର ଦେଇ ପ୍ରବେଶ କରେ ଏବଂ କୋଇଲି ବୈକୁଣ୍ଠ ମଧ୍ୟ ସେଇ ଉତ୍ତର ଦ୍ୱାର ପାର୍ଶ୍ୱରେ ରହିଛି, ଯାହା ସେଠି କାରୁଶାଳା ଠାରୁ ଆରମ୍ଭ କରି ବିବିଧ ପ୍ରକାର ମଣ୍ଡପ, ଯଜ୍ଞ ମଣ୍ଡପ, ଯାହାକି ପ୍ରତ୍ୟେକ ଅଙ୍କୁରାରୋପଣ ମଣ୍ଡପ ଠାରୁ ଆରମ୍ଭ କରି ନ୍ୟାସ ମଣ୍ଡପ ପର୍ଯ୍ୟନ୍ତ ସବୁ ହେଉଛନ୍ତି ସେଇ ଉତ୍ତର ପଟରେ ହିଁ କରାଯାଇଥାଏ ମହାପ୍ରଭୁଙ୍କର ନବକଳେବର ସମୟରେ। ତେଣୁ ବିଶେଷତଃ ସିଂହଦ୍ୱାର ଏବେ ଆମେ ଦେଖିଲେ ସିଂହଦ୍ୱାର ସମ୍ମୁଖ ଭାଗ ଭକ୍ତମାନେ ମହାପ୍ରଭୁଙ୍କୁ ସମର୍ପିତ ହୋଇ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆଜି ପୁଣି ରବିବାର। ରବିବାର ଯେହେତୁ ଛୁଟି ଦିନ ରହିଛି, କାରଣ ବିଶେଷ ଭାବରେ ରବିବାରଟି ଛୁଟି ଥାଏ ଚାରିଆଡ଼େ, ତେଣୁ ଛୁଟି ଦିନରେ ଆସି ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବେ ଭକ୍ତମାନେ ଗୋଟେ ଆନନ୍ଦରେ। ଇଏ ମଧ୍ୟ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ଆଉ ଯାହା ଦୁଃଖ ସୁଖ ଅଛି ପ୍ରଭୁଙ୍କୁ ଟିକେ ଭକ୍ତମାନେ ଜଣେଇ ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଯାହା ହେଉ, ଇଏ ତ ଆମର ପ୍ରାତଃକାଳର କଥା। ଆଜି ତ ନିଶ୍ଚିତ ଭାବରେ ମଧ୍ୟ ସମୟ ପାଖେଇଲାଣି। ଆମେ ଏଇ ଭଗବାନଙ୍କର କୃପା କଟାକ୍ଷକୁ ପାଥେୟ କରି ସମସ୍ତ ଦର୍ଶକ ବନ୍ଧୁଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତର କଲ୍ୟାଣ ହେଉ, ମାନବ ମନସ୍ୱୀ ହେଉ, ସଂସାର ପ୍ରଭୁ ମଙ୍ଗଳ କରନ୍ତୁ, ଏଇ କଥା କାମନା କରି ଆଜିର ବାଣୀକୁ ଆମେ ବିଶ୍ରାମ ଦେବା ଏବଂ ଭଗବାନଙ୍କର ନାମକୁ ମନ ଭିତରେ ଚିନ୍ତନ କରିବା ପାଇଁ ପ୍ରୟାସ ଜାରି ରଖିବା, ଇଏ ଗୋଟିଏ ସଂକଳ୍ପ ନେବା। ଏଥିସହିତ ଆଜିର ବାଣୀକୁ ଆମେ ବିଶ୍ରାମ ଦେଇ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ।